ମହାମଙ୍ଗଳ ଧନ୍ୟବାଦ ପ୍ରଭୁ। ପିତା ଏ ଜାଗାରେ ପ୍ରଭୁ ତମ ଉପସ୍ଥିତି ଲାଗ ଧନ୍ୟବାଦ ପ୍ରଭୁ। ଆଉ ପିତା ଦେବଦାସ ପିତା, ଆଜି ପ୍ରଭୁ ପ୍ରଥମ ଦିନର ପ୍ରଭୁ ଦ୍ୱିତୀୟ କାର୍ଯ୍ୟକ୍ରମ ବିଶ୍ୱାସ ତମେ ନିଜେ ଚଲାଇକି ନେବା ପିତା, ତମେ ଧନ୍ୟବାଦ ପ୍ରଭୁ। ଆଜି ଯେଉଁ ମହାସଭା ମିଟିଂକୁ ପ୍ରଭୁ ଆଜି ତୁମେ କେଉଁ ପ୍ରକାର ଆଶୀର୍ବାଦ ଦାନ କରିବା କର ପିତା, ତମେ ଧନ୍ୟବାଦ ପ୍ରଭୁ। ଆଜି ଯେତେ ପ୍ରଭୁ ଆଜି ଉପସ୍ଥିତ ହେଉଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ବାକ୍ୟ ଦେବା ପାଇଁ ପ୍ରଭୁ, ତୁମେ ସାକ୍ଷ୍ୟ ଦେବା ପାଇଁ ତୁମ ଶକ୍ତି ବଳ ଦିଅ, ତୁମେ ଧନ୍ୟବାଦ ପ୍ରଭୁ। ଚାରିକାନି ସର୍ବ ଦୁର୍ଯୋଗ ଅଗ୍ନିର ବଡ଼ ପିତା, ତୁମେ ଧନ୍ୟବାଦ ପ୍ରଭୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ପିତା ପ୍ରେମ ଏଇ ପ୍ରଥମ ଦିନ କାର୍ଯ୍ୟକ୍ରମକୁ ଦ୍ୱିତୀୟ କାର୍ଯ୍ୟକ୍ରମକୁ ଚଲାଇ ବୋଲି ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ମାରନାଥା।
ଗୁରୁ ଲୋକ ସବୁ ଆସନ୍ତୁ, ଗୀତ ଗାଆନ୍ତୁ। ଗୁରୁ ଲୋକ ସବୁ ଆସନ୍ତୁ। ହଁ, କିଷ୍ଟ ନାଇଁ, ଆମର ସ୍ତୁତି ଗୀତ କିଷ୍ଟ ଗୋଟେ ଗାଅ ବାଇବଲ ମେସନଟା ପରେ ତୁମେ ହାଇଟା ଗାଅ। ଦୁଇ ତିନିଟା ଗାଇବାର ଅଛି, ଦୁଇଟା ମେସନ।
ବିଜୟ ପ୍ରଶଂସା।
ହଁ।
ବିଜୟ ପ୍ରଶଂସା ତୁମକୁ, ପ୍ରେମ ସ୍ୱରୂପ ବିଜୟ ପ୍ରଶଂସା ତୁମକୁ। ତୁମ୍ଭେ ଜୟ ଯୁକ୍ତ ହେବ ସର୍ବ ଜଗତ ଅପେକ୍ଷା, ତୁମ୍ଭେ ଜୟ ଯୁକ୍ତ ହେବ ସର୍ବ ଜଗତ ଅପେକ୍ଷା। ପ୍ରଜାମାନଙ୍କ ଠାରୁ ସର୍ବଦା ପ୍ରଣାମ ପାଅ, ବିଜୟ ପ୍ରଶଂସା ତୁମକୁ। ପ୍ରେମ ସ୍ୱରୂପ ବିଜୟ ପ୍ରଶଂସା ତୁମକୁ। ଆଜି ଆମ ସବୁ କାର୍ଯ୍ୟକୁ ଆଶିଷ କର, ଯଥେଷ୍ଟ ବୃଦ୍ଧି ହେବାକୁ। ଆଜି ଆମ ସବୁ କାର୍ଯ୍ୟକୁ ଆଶିଷ କର, ଯଥେଷ୍ଟ ବୃଦ୍ଧି ହେବାକୁ। ଦେଖି ଆସିବା ସମସ୍ତଙ୍କୁ ମହାଆଶୀର୍ବାଦ କରି, ଦେଖି ଆସିବା ସମସ୍ତଙ୍କୁ ମହାଆଶୀର୍ବାଦ କରି, କ୍ଲେଶରେ ଉପକାରକାରୀ ତୁମ ପ୍ରତି ତୁମକୁ ସ୍ତୁତି ହେଉ, ବିଜୟ ପ୍ରଶଂସା ତୁମକୁ। ପ୍ରେମ ସ୍ୱରୂପ ବିଜୟ ପ୍ରଶଂସା ତୁମକୁ। ଖେଳ ଖେଳୁଥିଲେ ମଧ୍ୟ ତୁମ ନାମରେ ଗୀତ ଗାନ କଲେ ମଧ୍ୟ, ଖେଳ ଖେଳୁଥିଲେ ମଧ୍ୟ ତୁମ ନାମରେ ଗୀତ ଗାନ କଲେ ମଧ୍ୟ, ନାଚ କରୁଥିଲେ ମଧ୍ୟ ନାଚି ଆନନ୍ଦିତ ହେଲେ ମଧ୍ୟ, ନାଚ କରୁଥିଲେ ମଧ୍ୟ ନାଚି ଆନନ୍ଦିତ ହେଲେ ମଧ୍ୟ, ଏକତ୍ର ସଭା କଲେ ମଧ୍ୟ, ସମ୍ପୂର୍ଣ୍ଣ ସ୍ତୁତି ତୁମକୁ, ବିଜୟ ପ୍ରଶଂସା ତୁମକୁ। ପ୍ରେମ ସ୍ୱରୂପ ବିଜୟ ପ୍ରଶଂସା ତୁମକୁ। ସ୍ୱର୍ଗ ରାଜ୍ୟରେ ମହିମା ପ୍ରଭୁ ତୁମକୁ, ପୃଥିବୀରେ ମହିମା। ସ୍ୱର୍ଗ ରାଜ୍ୟରେ ମହିମା ପ୍ରଭୁ ତୁମକୁ, ପୃଥିବୀରେ ହୃଦୟରେ ମହିମା, ଦୂତମାନଙ୍କ ଠାରେ ମହିମା, ମାନବ ହୃଦୟରେ ମହିମା, ଦୂତମାନଙ୍କ ଠାରୁ ମହିମା, ଚଳିତ କାର୍ଯ୍ୟରେ ମହିମା, ଚାଲିବା କାର୍ଯ୍ୟରେ ମହିମା, ବିଜୟ ପ୍ରଶଂସା ତୁମକୁ। ପ୍ରେମ ସ୍ୱରୂପ ବିଜୟ ପ୍ରଶଂସା ତୁମକୁ। ତୁମ୍ଭେ ଜୟ ଯୁକ୍ତ ହେବ ସର୍ବ ଜଗତ ଅପେକ୍ଷା, ତୁମ୍ଭେ ଜୟ ଯୁକ୍ତ ହେବ ସର୍ବ ଜଗତ ଅପେକ୍ଷା, ପ୍ରଜାମାନଙ୍କ ଠାରୁ ସର୍ବଦା ପ୍ରଣାମ ତୁମେ ପାଅ, ବିଜୟ ପ୍ରଶଂସା ତୁମକୁ। ପ୍ରେମ ସ୍ୱରୂପ ବିଜୟ ପ୍ରଶଂସା ତୁମକୁ।
ପ୍ରଭୁଙ୍କର ପବିତ୍ର ଗ୍ରନ୍ଥ ପଢ଼ିବା ପୂର୍ବେ ପବିତ୍ର ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ସମସ୍ତେ ଆମେ ଠିଆ ହେବା। ଆମମାନେ ପ୍ରଭୁଙ୍କର ପବିତ୍ର ବାକ୍ୟ ପାଠ କରିବା। ଯିଶାଇୟ ଭବିଷ୍ୟଦ୍‌ବକ୍ତାଙ୍କ ପୁସ୍ତକ 51 ଅଧ୍ୟାୟ ତାର 1ରୁ 6 ପଦ ପର୍ଯ୍ୟନ୍ତ ପାଠ କରିବା। ହିନ୍ଦୀରେ 3 ପଦ ପଢ଼, ଓଡ଼ିଆରେ 3 ପଦ 6 ପଦ ପାଠ କରିବା। 51:1ରୁ 51। ହିନ୍ଦୀରେ ପଢ଼ନ୍ତୁ ଆଗେ।
ଗୁରୁ ଲୋକ
ଗୁରୁ ଲୋକ ହିନ୍ଦୀ ଲୋକ ପାଠ ପଢ଼ବାର କଥା କି?
ହଁ, ପ୍ରାଚୀନ ନାଇଁ, ପ୍ରାଚୀନ ହେଲା ବେଳେ ଗୁରୁ ଲୋକ ନାଇଁ।
ଗୁରୁ ଲୋକ।
ହଁ, ପଢ଼ନ୍ତୁ, ବାସ୍ ତୁମେ ପଢ଼।
ପଢ଼ିଦିଅ। ଯିଶାଇୟ 51:1ରୁ 3 ପଦ ପର୍ଯ୍ୟନ୍ତ।
परमेश्वर का पवित्र वचन को हम पढ़ेंगे। यशायाह 51 अध्याय 1 वचन से लेकर 3 वचन तक। हे धर्म पर चलने वालों, हे यहोवा को ढूंढने वालों, कान लगाकर मेरी सुनो। जिस चट्टान से तुम खोदे गए हो और जिस खदान से तुम निकाले गए, उस पर ध्यान करो। अपने मूल पुरुष अब्राम और अपनी माता सारा पर ध्यान करो। जब वह एकला था तब ही मैंने उसको बुलाया और आशीष दी और बढ़ा दिया।
ଓଡ଼ିଆରେ ପଢ଼। ହିନ୍ଦୀ ଗୁଡ଼ା ପଢ଼, ଓଡ଼ିଆରେ 3ରୁ 6। ନାଇଁ, ଗୁରୁ କିଏ ଆସୁନାହାନ୍ତି?
ଓଡ଼ିଆ ଲୋକ, ଗୁରୁ ଲୋକ ଆସନ୍ତୁ।
ହଁ, ଏଠି ଜୋସେଫ।
ଉପଦେଶ।
3 ପଦରୁ 6 ପଦ। ଯିଶାଇୟ 51 3ରୁ 6, 3 ପଦ।
ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟ ପାଠ କରିବା, ଯାହା ଲେଖାଯାଇଛି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 51 ଅଧ୍ୟାୟ 3 ପଦରୁ 6 ପଦ ପର୍ଯ୍ୟନ୍ତ ପାଠ କରିବା। କାରଣ ସଦାପ୍ରଭୁ ସିୟୋନରୁ ସାନ୍ତ୍ୱନା କରିଅଛନ୍ତି, ସେ ତାହାର ଉଚ୍ଛନ୍ନ ସ୍ଥାନ ସବୁ ସାନ୍ତ୍ୱନା କରିଅଛନ୍ତି। ସେ ତାହାର ପ୍ରାନ୍ତରକୁ ଏଦନ ତୁଲ୍ୟ ଓ ତାହାର ମରୁଭୂମିକି ସଦାପ୍ରଭୁଙ୍କ ଉଦ୍ୟାନ ତୁଲ୍ୟ କରିଅଛନ୍ତି। ଆନନ୍ଦ ଓ ଉଲ୍ଲାସ, ଧନ୍ୟବାଦ ଓ ସଙ୍ଗୀତ ଧ୍ୱନି ତହିଁ ମଧ୍ୟରେ ହୋଇବ। ହେ ଆମ୍ଭର ଲୋକମାନେ, ଆମ୍ଭ ବାକ୍ୟରେ ମନୋଯୋଗ କର। ହେ ଆମ୍ଭର ଦେଶୀୟ ଲୋକେ, ଆମ୍ଭର କଥାରେ କର୍ଣ୍ଣପାତ କର। କାରଣ ଆମ୍ଭଠାରୁ ଏକ ବ୍ୟବସ୍ଥା ନିର୍ଗତ ହେବ ଓ ଆମ୍ଭେ ଗୋଷ୍ଠୀବର୍ଗର ଦୀପ୍ତି ନିମନ୍ତେ ଆମ୍ଭର ବିଚାର ସ୍ଥାପନ କରିବା। ଆମ୍ଭର ଧର୍ମ ନିକଟବର୍ତ୍ତୀ, ଆମ୍ଭର ପରିତ୍ରାଣ ନିର୍ଗତ ହୋଇଅଛି ଓ ଆମ୍ଭର ବାହୁ ଗୋଷ୍ଠୀବର୍ଗର ବିଚାର କରିବ। ଦ୍ୱୀପଗଣ ଆମ୍ଭର ଅପେକ୍ଷାରେ ରହିବେ ଓ ଆମ୍ଭର ବାହୁରେ ପ୍ରତ୍ୟାଶା ରଖିବେ। ତୁମ୍ଭେମାନେ ଆକାଶ ମଣ୍ଡଳ ପ୍ରତି ଉର୍ଦ୍ଧ୍ୱ ଦୃଷ୍ଟି କର ଓ ଅଧସ୍ଥିତ ଭୂମଣ୍ଡଳ ପ୍ରତି ନିରୀକ୍ଷଣ କର, କାରଣ ଆକାଶ ମଣ୍ଡଳ ଧୂମତୁଲ୍ୟ ଅନ୍ତର୍ହିତ ହେବ ଓ ଭୂମଣ୍ଡଳ ବସ୍ତ୍ର ତୁଲ୍ୟ ଜୀର୍ଣ୍ଣ ହେବ। ପୁଣି ତନ୍ନିବାସୀଗଣ ସେହି ରୂପେ ମରିଯିବେ। ମାତ୍ର ଆମ୍ଭର ପରିତ୍ରାଣ ଅନନ୍ତ କାଳ ସ୍ଥାୟୀ ହେବ ଓ ଆମ୍ଭର ଧର୍ମ ଲୁପ୍ତ ହେବ ନାହିଁ। ଆମେନ୍।
ଏ ଯାଏ ପ୍ରଭୁଙ୍କର ପବିତ୍ର ବାକ୍ୟ। ଯେଉଁମାନେ ପ୍ରଭୁଙ୍କର ପବିତ୍ର ମୁଖରୁ ନିଗୂଢ଼ ତତ୍ତ୍ୱ ବାକ୍ୟକୁ ସ୍ଥିର ମନରେ ପଢ଼ି ବୁଝି ପାଳନ କରନ୍ତି, ସେମାନେ ଧନ୍ୟ। ବାକ୍ୟ ସକାଶେ ଜଣେ ଗୁରୁବାବୁ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା।
ଆମ୍ଭେମାନେ ବାକ୍ୟ ସକାଶେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ମହାନ ପରମେଶ୍ୱର ଦୟାଳୁ ବାପା, ତୁମକୁ ଧନ୍ୟବାଦ କରୁଛୁ ବାପା, ଗୌରବ ପ୍ରଶଂସା କରୁଅଛୁ ରାଜା। ପବିତ୍ର ପ୍ରଭୁ, ଆଜି ଯେ ପ୍ରକାର ପିତା ତୁମର ଜୀବନ୍ତ ଗ୍ରନ୍ଥର ବାକ୍ୟ ପ୍ରଭୁ ଏ ଜାଗାରେ ପ୍ରଭୁ ପଠନ କରାଯାଇଅଛି। ପ୍ରଭୁ, ଏ ବାକ୍ୟ ସ୍ୱର୍ଗଠାରୁ ଉଚ୍ଚ, ପୃଥିବୀଠାରୁ ଗଭୀର, ହୀରା ନୀଲା ମଣିମାଣିକ ଠାରୁ ପ୍ରଭୁ ବହୁମୂଲ୍ୟ ବାକ୍ୟ ପିତା ତୁମେ ଦାନ କରିଅଛ। ଅଗାଧ ସମୁଦ୍ର ରାଜା, ଦୟା କର ପ୍ରଭୁ, ତୁମ ଅନୁଗ୍ରହ କର। ଆଜି ପ୍ରଭୁ ଏ ବାକ୍ୟ ବାପା ତୁମର ଦାସମାନଙ୍କର ଦ୍ୱାରା ପ୍ରଭୁ ତୁମେ କଥା କୁହ। ଏ ବାକ୍ୟକୁ ପ୍ରଭୁ ଯେ ପ୍ରକାର ଆଜି ବସିଥିବା ତୁମର ଦାସମାନେ ପ୍ରଭୁ ଶୁଣି ବୁଝି ହୃଦୟ ଅନ୍ତଃକରଣ ରଖି ଏ ବାକ୍ୟ ଅନୁସାରେ ବ୍ୟବହୃତ ବଶୀଭୂତ ହେଇପାରିବେ, ଏହି ପ୍ରକାର ଆଶୀର୍ବାଦ ସୌଭାଗ୍ୟ ଦାନ କର ବୋଲି ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ବିନୟ କରି ମାଗୁଅଛୁ, ଆମେନ୍।
ବସନ୍ତୁ।
ମାରନ।
ବସ, ଆଉ ଗୋଟେ ପଦ ଗୀତ ଗାଅ, ପରେ ପାଳକ ବାବାଙ୍କର ଉପଦେଶ ପାଳି।
ଆସନ୍ତୁ ଗୁରୁ ଲୋକ, ଅନ୍ୟ ଗୀତ ଏବେ ଗାଆନ୍ତୁ।
ଗାଇଲା। ଆସୁ ଆସୁ କାଟିଦେବ।
ଯୀଶୁ ତୁମ ନାମ ସ୍ମରଣ ମତେ କେତେ ଶାନ୍ତି, ପ୍ରଭୁ ଯୀଶୁ ତୁମ ନାମ ସ୍ମରଣ ମତେ କେତେ ଶାନ୍ତି। ଯୀଶୁ ତୁମକୁ ସ୍ମରଣ କରିଲେ ହୃଦୟ ଆନନ୍ଦରେ ପୂର୍ଣ୍ଣ। ଯୀଶୁ ତୁମକୁ ସ୍ମରଣ କରିଲେ ହୃଦୟ ଆନନ୍ଦରେ ପୂର୍ଣ୍ଣ। ତୁମ ସମ୍ମୁଖରେ ମୁଖ ଦର୍ଶନ କରି ବାସ କରିବା ବେଳେ କେମନ୍ତ ଥିବ। ଯୀଶୁ ତୁମ ନାମ ସ୍ମରଣ ମତେ କେତେ ଶାନ୍ତି, ପ୍ରଭୁ ଯୀଶୁ ତୁମ ନାମ ସ୍ମରଣ ମତେ କେତେ ଶାନ୍ତି। ତୁମ ନାମ ସ୍ୱର ଅତି ମଧୁର, ମୋ ଜିଭ ଗାଇ ପାରିବ ନାହିଁ। ତୁମ ନାମ ସ୍ୱର ଅତି ମଧୁର, ମୋ ଜିଭ ଗାଇ ପାରିବ ନାହିଁ। ମନ ବର୍ଣ୍ଣନା କରି ନ ପାରେ, ଜ୍ଞାନ ଶକ୍ତି ଖୋଜି ନ ପାରେ। ଯୀଶୁ ତୁମ ନାମ ସ୍ମରଣ ମତେ କେତେ ଶାନ୍ତି, ପ୍ରଭୁ ଯୀଶୁ ତୁମ ନାମ ସ୍ମରଣ କେତେ ଶାନ୍ତି।
ମତେ
ଦୁଃଖିତ ମନର ଆଶା ତୁମେ, ନମ୍ର ଗଣକୁ ଦୁଃଖିତ ମନର ଆଶା ତୁମେ, ନମ୍ର ଗଣକୁ ଆନନ୍ଦ ତୁମେ, ପଡ଼ିଗଲେ ମଧ୍ୟ ଉଠାଇବ ତୁମେ, ଖୋଜିଲେ ତୁମେ ହିଁ ମିଳିବ। ଯୀଶୁ ତୁମ ନାମ ସ୍ମରଣ ମତେ କେତେ ଶାନ୍ତି। ପ୍ରଭୁ ଯୀଶୁ ତୁମ ନାମ ସ୍ମରଣ ମତେ କେତେ ଶାନ୍ତି। ତୁମକୁ ପାଇଲା ଲୋକର କଥା ଗଣନା କରି ନ ପାରେ ଜିଭ କଲମ। ତୁମକୁ ପାଇଲା ଲୋକର କଥା ଗଣନା କରି ନ ପାରେ ଜିଭ କଲମ। ତୁମକୁ ପ୍ରେମରେ ଦେଖିବା ଲୋକଙ୍କୁ ତୁମ ପ୍ରେମକୁ ଚିହ୍ନି ପାରିବେ। ଯୀଶୁ ତୁମ ନାମ ସ୍ମରଣ ମତେ କେତେ ଶାନ୍ତି। ପ୍ରଭୁ ଯୀଶୁ ତୁମ ନାମ ସ୍ମରଣ ମତେ କେତେ ଶାନ୍ତି। ଯୀଶୁ ମୋ ଆନନ୍ଦ ତୁମେ, ତୁମେ ଆମର ବହୁମୂଲ୍ୟ ଧନ ହେବ। ଯୀଶୁ ମୋ ଆନନ୍ଦ ତୁମେ, ତୁମେ ଆମର ବହୁମୂଲ୍ୟ ଧନ ହେବ। ଆମର ମହାମହିମା ହୋଇ ଥାଅନ୍ତୁ ସଦାକାଳ ପର୍ଯ୍ୟନ୍ତ। ଯୀଶୁ ତୁମ ନାମ ସ୍ମରଣ ମତେ କେତେ ଶାନ୍ତି। ପ୍ରଭୁ ଯୀଶୁ ତୁମ ନାମ ସ୍ମରଣ ମତେ କେତେ ଶାନ୍ତି।
ଗୀତ ମଝିରେ ବାକ୍ୟ ସରିଲା ପରେ ଆହୁରି ଗୋଟେ ଦୁଇ ପଦ ଗାଇ କରି ଯାଅ।
ହଁ, ବର୍ତ୍ତମାନ ପ୍ରଭୁଙ୍କର ପବିତ୍ର ବାକ୍ୟ ଆମେ ଶୁଣିବାକୁ ଯିବା। ପ୍ରଥମ ଦିନର ଦ୍ୱିତୀୟ ଓଳି। ଏ ଜାଗାରେ ପାଳକ ଯୀଶୁଦାସ ନାୟକ, କେନ୍ଦୁଗୁଡ଼ା, ଆମକୁ ପ୍ରଭୁଙ୍କର ବାକ୍ୟ କିଛି ସମୟ କହିବେ। ସମୟ ମଧ୍ୟ ବହୁତ ଟାଇମ୍ ଟେକଅପ୍ କରନ୍ତୁ ନାହିଁ। ଭଲ କରି ଭଲ କଥା କୁହ। ଦେଖ, ତମେ ଯେତିକି କହିବାଟା ବାହାରେ ସବୁ ଦିଶୁଛି।
ହଉ, ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆମ୍ଭମାନଙ୍କୁ ପ୍ରଭୁ 2019 ମସିହାରୁ ରକ୍ଷା କରି 2020 ମସିହା ପ୍ରଭୁ ଏଇ 11 ମାସ ଆଉ ଏଇ ପ୍ରଥମ ଦିନ 3 ତାରିଖରେ ପ୍ରଭୁ ଆମମାନଙ୍କୁ ସୁସ୍ଥ ସବଳ ରଖିକରି ଏଇ ଦିନ ଏଇ ସନ୍ଧ୍ୟାକାଳୀନ ସମୟ ପ୍ରଭୁ ଦେଇଥିବା ପିତା ତ୍ରିଏକ ଈଶ୍ୱରଙ୍କୁ ଧନ୍ୟବାଦ ହଉ। ଆଉ ଏଇ ଜାଗାରେ ଆମମାନଙ୍କୁ ସମୟ ଦେଇଥିବା ଆମମାନଙ୍କର ଆସିଷ୍ଟାଣ୍ଟ ଆଜ୍ଞା ମୋର ହୃଦୟ ସହକାରେ ମାରନାଥା, ଗବର୍ଣ୍ଣିବାଡ଼ି ବାବୁଙ୍କୁ, ମାଆକୁ, ଏଇ ଜାଗାରେ ଥିବା ସିନିୟର ଜୁନିୟର ଗୁରୁବାବୁମାନଙ୍କୁ, ପାଳକ ବାବୁମାନଙ୍କୁ, ସମସ୍ତ ଲୋକଙ୍କୁ ହୃଦୟ ସହକାରେ ମାରନାଥା, ମାରନାଥା, ମାରନାଥା। ହଉ, ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟ ଗୋଟିଏ ପାଠ କରିବା। ଯାତ୍ରା ପୁସ୍ତକ ତାର 34 ପର୍ବ, ଯାତ୍ରା ପୁସ୍ତକ ତାର 34 ପର୍ବ 29ରୁ ସରି, ଯାତ୍ରା ପୁସ୍ତକ ତାର 33:12ରୁ 14 ପଢ଼ିବି କି? ମୁଁ ପଢ଼ିବି।
ଅନନ୍ତର ମୋଶା ସଦାପ୍ରଭୁଙ୍କୁ କହିଲେ, ଦେଖ, ତୁମ୍ଭେ ଏହି ଲୋକମାନଙ୍କୁ ଘେନିଯିବା ନିମନ୍ତେ ମୋତେ କହୁଅଛ, ମାତ୍ର ତୁମ୍ଭେ ମୋ ସାଙ୍ଗରେ କାହାକୁ ପଠାଇବ, ଏହା ତୁମ୍ଭେ ମୋତେ ଜଣାଇ ନାହଁ। ତଥାପି ତୁମ୍ଭେ କହିଅଛ, ଆମ୍ଭେ ନାମ ଦ୍ୱାରା ତୁମକୁ ଜାଣୁ ଓ ତୁମେ ଆମ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛ।
ପଢ଼ନ୍ତୁ ବାବୁ।
ଉତ୍ତମ ଉତ୍ତମ, ମୁଁ ଯେବେ ତୁମ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛି, ତେବେ ବିନୟ କରୁଅଛି, ମୁଁ ତୁମ ଦୃଷ୍ଟିରେ ଅନୁଗ୍ରହ ପାଇବା ଆଶୟରେ ଯେପରି ତୁମକୁ ଜାଣିପାରିବି, ଏଥିପାଇଁ ଏବେ ତୁମେ ମୋତେ ଆପଣା ଗତି ଜଣାଅ।
14।
ପୁଣି ଏହି ଗୋଷ୍ଠୀ ଯେ ତୁମର ଲୋକ, ଏହା ବିବେଚନା କର। ସେତେବେଳେ ସେ କହିଲେ, ଆମ୍ଭର ଶ୍ରୀମୁଖ ତୁମ ସହିତ ଗମନ କରିବେ, ପୁଣି ଆମ୍ଭେ ତୁମକୁ ବିଶ୍ରାମ ଦେବା।
ଆମେନ୍। ବାକ୍ୟ ସକାଶେ ଛୋଟ ପ୍ରାର୍ଥନା। ସର୍ବଶକ୍ତିମାନ ଦୟାଳୁ ବାପା, ତୁମକୁ ଧନ୍ୟବାଦ ଦେଉଛୁ, ସ୍ତୁତି କରୁଛୁ, ପ୍ରଶଂସା କରୁଛୁ ରାଜା ପ୍ରଭୁ। ତୁମେ ଆମମାନଙ୍କୁ ଏଇ ସନ୍ଧ୍ୟା ସମୟରେ ପ୍ରଭୁ ତୁମରି ବାକ୍ୟ ଆମମାନଙ୍କୁ ପଠିତ କରିବା ପାଇଁ ସୁଯୋଗ ଦେଇଅଛ ରାଜା। ଏଇ ପଠିତ କରୁଥିଲା ବାକ୍ୟକୁ ପ୍ରଭୁ ତୁମର କ୍ଷୁଦ୍ର ଦୀନଦାସକୁ ବୁଝିବା ପାଇଁ ଶକ୍ତି ଦିଅ, ଆଉ ବୁଝାଇବା ପାଇଁ ସାହାଯ୍ୟ ଉର୍ଦ୍ଧ୍ୱଠାରୁ ତୁମେ ଦାନ କର ପ୍ରଭୁ। ତୁମର ବାକ୍ୟର ମର୍ମ, ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ ଆମେ ଜାଣିପାରିବୁ ରାଜା, ସେହି ପ୍ରକାର ତୁମର ଜ୍ଞାନ ତୁମେ ଦିଅ ବୋଲି ବାକ୍ୟ ଦାନକାରୀ ପ୍ରଭୁ ଯୀଶୁଙ୍କ ନାମରେ ନିବେଦନ କରି ମାଗୁଅଛୁ, ଆମେନ୍। ଆଉ ଏଇ ଜାଗାରେ ଆମେମାନେ ପ୍ରଭୁଙ୍କର ବାକ୍ୟରେ ଆମେ ସୁନ୍ଦର ଭାବରେ ଦେଖୁଛୁ ପ୍ରିୟ ପ୍ରଭୁଙ୍କର ସନ୍ତାନଗଣ। ଆଉ ଦେଖନ୍ତୁ, ବାକ୍ୟ ବିନା ପ୍ରଭୁଙ୍କର ଲୋକମାନେ ବଞ୍ଚି ପାରିବେ ନାହିଁ। ଜଗତରେ ପରମେଶ୍ୱର, ଏଇ ପୃଥିବୀରେ ପରମେଶ୍ୱର ସର୍ବ ଜଗତ ସୃଷ୍ଟି କରିଛନ୍ତି। ଜୀବ ଜନ୍ତୁ, କୀଟ ପତଙ୍ଗ, ଅନେକ ସରୀସୃପ, ଆଉ ଜଳରେ ଜଳଚର ପ୍ରାଣୀମାନେ ଅଛନ୍ତି। ଆଉ ଦେଖନ୍ତୁ, ଜଳଚର ପ୍ରାଣୀ ଗୋଟେ ମାଛକୁ ଦେଖ। ମାଛ ଜଳରେ ରହି ଆଉ ସେ ବୁଲି ପାରିବ, ଖେଳି ପାରିବ, ଆନନ୍ଦରେ ରହିପାରିବ ମାଛ। ଯେତିକି ବେଳେ ସେ ମାଛଟା ଭଟାରେ ଯଦି ଚାଲି ଆସିବ, ବାହାରକୁ ଚାଲି ଆସିବ, ମାଛ ଆଉ ବଞ୍ଚି ପାରିବ ନାହିଁ। ପ୍ରଭୁଙ୍କର ବିଶ୍ୱାସୀ ମଣ୍ଡଳୀ, ସେଇ ପ୍ରକାର ମାଛ ଯେଉଁ ପ୍ରକାର ପାଣିଠାରୁ ବାହାରକୁ ଚାଲି ଆସିଲେ ବଞ୍ଚି ପାରିବ ନାହିଁ, ଖ୍ରୀଷ୍ଟିଆନ ବିଶ୍ୱାସୀ ମଧ୍ୟ ପ୍ରଭୁଙ୍କର ବାକ୍ୟ ବିନା ଆମେମାନେ ବଞ୍ଚି ପାରିବା ନାହିଁ। ପ୍ରଭୁଙ୍କର ବାକ୍ୟ ବିନା ଆମେମାନେ ମଧ୍ୟ ବଞ୍ଚି ପାରିବା ନାହିଁ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସମସ୍ତଙ୍କୁ ଦରକାର। ପ୍ରଭୁଙ୍କର ବାକ୍ୟ ଆମର ଜୀବନକୁ ସୁଧରାଏ, ପ୍ରଭୁଙ୍କର ବାକ୍ୟ ଆମର ଜୀବନକୁ ଧାର୍ମିକ ପଥରେ ନିଏ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କର ଜୀବନକୁ ଉନ୍ନତ କରେ। ସେଥିପାଇଁ ଆମକୁ ପ୍ରଭୁଙ୍କର ବାକ୍ୟ ନିହାତି ଦରକାର। ଆଉ ମାଛ ଯେଉଁ ପ୍ରକାର ପାଣି ବିନା ଯେଉଁ ପ୍ରକାର ବଞ୍ଚିପାରେ ନାହିଁ, ସେଇ ପ୍ରକାର ଖ୍ରୀଷ୍ଟିଆନ ବିଶ୍ୱାସୀ ପ୍ରଭୁଙ୍କର ଲୋକମାନେ ବାକ୍ୟ ବିନା ଆମେମାନେ ମଧ୍ୟ ବଞ୍ଚିପାରିବା ନାହିଁ। ଏଥିପାଇଁ ଏଇ ଜାଗାରେ ଆମେ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଦେଖିଅଛୁ। ଯାତ୍ରା ପୁସ୍ତକ ମୋଶା ଲେଖିଛନ୍ତି। ମୋଶା 5ଟା ପୁସ୍ତକ ଲେଖିଛନ୍ତି: ଆଦି, ଯାତ୍ରା, ଲେବୀୟ, ଗଣନା, ଦ୍ୱିତୀୟ ବିବରଣ। ଏଇ ଆମେ ଦ୍ୱିତୀୟ ପୁସ୍ତକରେ ଆମେ ଯାଇ ଦେଖୁଛୁ, ଆମେମାନେ ଏଇ ଜାଗାରେ ଆମେ ତାଙ୍କର ପ୍ରଭୁଙ୍କର ଦାସ ମୋଶା, ଯେଉଁ ନରହତ୍ୟା କରୁଥିବା ମୋଶା ଏବେ ପ୍ରଭୁଙ୍କର ନିକଟରେ ଉପସ୍ଥିତ ହେଲେ। ଆଉ ପ୍ରଭୁଙ୍କର ନିକଟରେ ଉପସ୍ଥିତ ହେଇ ତାଙ୍କର ଏବେ ମନକୁ ପରିବର୍ତ୍ତନ କରୁଛି ମୋଶା। ସେଥିପାଇଁ ପ୍ରଭୁଙ୍କର ବିଶ୍ୱାସୀ ମୋଶା ଏବେ 40 ଦିନ 40 ରାତ୍ରି ପ୍ରଭୁଙ୍କର ସମ୍ମୁଖରେ ରହୁଛନ୍ତି ମୋଶା। ଆଉ ତାଙ୍କର ଅନୁଗ୍ରହ ପାଇ ଆଉ ପ୍ରଭୁଙ୍କର ସେବାରେ ମୋଶା ଦୌଡ଼ୁଛନ୍ତି। ଏଥିପାଇଁ ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କର ଶକ୍ତି ପାଇଲା ଉତ୍ତାରେ ଆମେ ପ୍ରଭୁଙ୍କର ସେବାରେ ଦୌଡ଼ିବା। ବିନା ଶକ୍ତିରେ ଆମେ ପ୍ରଭୁଙ୍କର କାର୍ଯ୍ୟରେ ଆମେ ଦୌଡ଼ି ପାରିବା ନାହିଁ। ଆମର ନିଜର ଇଚ୍ଛା, ଆମର ନିଜର ଜ୍ଞାନ କିଛି କାମ ଦେବ ନାହିଁ। ଦେବଦାସ ପିତା ଗୀତ ଲେଖିଛନ୍ତି, ନିଜର ବୁଦ୍ଧିରେ ନିଜର ଜ୍ଞାନରେ କିଛି କାମ ଦେବ ନାହିଁ। ଏଥିପାଇଁ ପ୍ରଭୁଙ୍କର
ସନ୍ତାନମାନେ, ଆମେ ପ୍ରଭୁଙ୍କର ଠାରୁ ଆମେ ଶିକ୍ଷା ପ୍ରାପ୍ତ ହୋଇ ଆମେମାନେ ପ୍ରଭୁଙ୍କର ସେବାରେ ଦୌଡ଼ିବା। ଆଉ ମୋଶା ମଧ୍ୟ ପ୍ରଭୁଙ୍କର ନିକଟରେ ରହି ଆଉ ପ୍ରଭୁଙ୍କର ନିକଟରେ ଦୌଡ଼ୁଛନ୍ତି। ମୋଶା କେମିତି ରହୁଛନ୍ତି? ମୋଶା ଦେଖନ୍ତୁ, ପ୍ରଭୁଙ୍କର ସନ୍ନିଧାନରେ, ପ୍ରଭୁଙ୍କର ସାନ୍ନିଧ୍ୟରେ ଉପସ୍ଥିତ ରହି ଆଉ 40 ଦିନ 40 ରାତ୍ରି ଉପବାସ କରି ଆଉ ପ୍ରଭୁଙ୍କର ସହିତ ସହବାସ ହେଉଛି ମୋଶା। ସେଥିପାଇଁ ମୋଶାଙ୍କର ଜୀବନ ପୁରାପୁରି ଭାବରେ ପରିବର୍ତ୍ତନ। ପ୍ରିୟ ଈଶ୍ୱରଙ୍କର ପ୍ରଭୁ ବିଶ୍ୱାସୀ ମଣ୍ଡଳୀ, ମୋଶାଙ୍କର ଜୀବନ ସାନ୍ନିଧି ଜୀବନ, ମୋଶାଙ୍କର ଜୀବନ ପ୍ରଭୁଙ୍କ ସହିତ ସହଭାଗିତା ଜୀବନ ମୋଶାଙ୍କର ଜୀବନ ଥିଲା। ସେଇ ପ୍ରକାର ଆମର ଜୀବନ ମଧ୍ୟ ସେଇ ପ୍ରକାର ଥିବାର ଅଛି। ଆଉ ଗୋଟିଏ ମୁଁ ଏଇ ବିଷୟ ମୁଁ ନେଇକରି କହୁଛି, ଦୁଇଟା ବିଷୟ ଦେଖନ୍ତୁ। ମୋଶାଙ୍କର ଜୀବନରେ ତାଙ୍କର କେତେ ସାନ୍ନିଧ୍ୟ ଅନୁଭବ ଥିଲା। ଆଜିର ପ୍ରସଙ୍ଗ ମୁଁ ନେଇକରି କହୁଛି, ପ୍ରଭୁଙ୍କର ସନ୍ତାନ, ଦୈବ ପ୍ରାର୍ଥନା, ଦୈବ ସାନ୍ନିଧି। ଦୈବ ପ୍ରାର୍ଥନା, ଦୈବ ସାନ୍ନିଧି। ଦୈବ ପ୍ରାର୍ଥନା ସମସ୍ତ ଜାତିର ଲୋକ କରିପାରିବେ, ସମସ୍ତ ଭାଷାବାଦୀ କରିପାରିବେ, ସମସ୍ତ ଗୋଷ୍ଠୀର ଲୋକ କରିପାରିବେ, ସମସ୍ତ ଓଡ଼ିଶାର ଲୋକ କରିପାରିବେ, ଆନ୍ଧ୍ରାର ଲୋକ କରିପାରିବେ, ସର୍ବଧର୍ମ ଭାଷାବାଦୀର ଲୋକ କରିପାରିବେ, ପାପୀମାନେ କରିପାରିବେ, ରୋଗୀମାନେ କରିପାରିବେ, ଦୁଃଖୀ ଲୋକମାନେ କରିପାରିବେ, ଚୋରମାନେ କରିପାରିବେ, ଡକାୟତମାନେ କରିପାରିବେ, ସମସ୍ତ ଲୋକ ଦୈବ ପ୍ରାର୍ଥନା କରିବେ। ମାତ୍ର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବିଶ୍ୱାସୀ ଆଉ ଦୈବ ସାନ୍ନିଧି ଆଉ ସମସ୍ତେ କରିପାରିବେ ନାହିଁ। କେବଳ ମୋଶାଙ୍କର ନିକଟରେ ଦୈବ ସାନ୍ନିଧି ଥିଲା ଆଉ ମୋଶାଙ୍କର ନିକଟରେ ପ୍ରଭୁଙ୍କର ସହଭାଗିତା ଥିଲା। 40 ଦିନ 40 ରାତ୍ରି ଉପବାସ କରି ପ୍ରଭୁଙ୍କର ସହଭାଗିତା ଜୀବନ କାଟିଥିଲେ ମୋଶା। ସେଥିପାଇଁ ଦୁଇ ଲୋକ ପ୍ରାର୍ଥନା, ଦୈବ ପ୍ରାର୍ଥନା କରିବା ପାଇଁ ଗଲେ, ସେମାନଙ୍କର ପ୍ରାର୍ଥନା ମଧ୍ୟ ପ୍ରଭୁ ଶୁଣିଲେ, ଶମିରୋଣଙ୍କର ପ୍ରାର୍ଥନା ମଧ୍ୟ ଶୁଣିଲେ। ଆଉ ଏଲିୟରେ, ବାଇବଲରେ ଥିବା ଏଲିୟ ବୋଲବା ଭବିଷ୍ୟତ ବକ୍ତା ଅଛି, ତାଙ୍କର ପ୍ରାର୍ଥନା ମଧ୍ୟ ପ୍ରଭୁ ଶୁଣିଲେ। ତାଙ୍କର ପ୍ରାର୍ଥନା କରିବା ଦ୍ୱାରା 3 ବର୍ଷ 6 ମାସ କ'ଣ ହେଲା? ଦେଶରେ ବୃଷ୍ଟି ହେଲା ନାହିଁ। ଦେଖନ୍ତୁ, ତାଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଲେ। ପ୍ରଭୁ ତାଙ୍କର ପ୍ରାର୍ଥନା, ବାଇବଲର ଯୋଦ୍ଧା ବକ୍ତା ଲୋକ, ବକ୍ତା ସେ, ଆଉ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ। ଆଉ ଏଲିୟର ପ୍ରାର୍ଥନା ଶୁଣିକରି ପ୍ରଭୁ ଆଉ ଆକାଶକୁ ରୁଦ୍ଧ କରିଦେଲେ। ତାପରେ ପୁନର୍ବାର ପ୍ରାର୍ଥନା କରିବା ଦ୍ୱାରା ଆଉ ବର୍ଷା ଆରମ୍ଭ ହେଲା। ଏଇଟା ହେଉଛି ପ୍ରଭୁଙ୍କର ଲୋକମାନେ ଦୈବ ପ୍ରାର୍ଥନା। ଆଉ ଆମର ପ୍ରାର୍ଥନା ଜୀବନ କେମିତି? ଅଳ୍ପ ସମୟ 10 ମିନିଟ୍ ପ୍ରାର୍ଥନା କଲା ପାଇଁ ପ୍ରଭୁ ଆମର ପ୍ରାର୍ଥନା ଗ୍ରହଣ କରିବେ ନାହିଁ। ଆମର ଭକ୍ତ ଲୋକମାନେ ଶିଖାଇଛନ୍ତି, ଘଣ୍ଟା ଘଣ୍ଟା ଧରିକରି ଆମେ ପ୍ରାର୍ଥନା କରିବାର ଅଛି। ଦୈବ ପ୍ରାର୍ଥନା ବୋଲେ ଅଳ୍ପ ସମୟ, 5 ମିନିଟ୍, 10 ମିନିଟ୍, 15 ମିନିଟ୍ କରିବେ। ମାତ୍ର ସାନ୍ନିଧି ଆମର ଭକ୍ତ ଲୋକମାନେ ଶିଖାଇଛନ୍ତି, ଭକ୍ତ ଦେବଦାସ ପିତା ଆଉ ବାଇବଲ ମିଶନର ମୂଳ ଫାଉଣ୍ଡେସନ ଓଡ଼ିଶାରେ ଆସିକରି ସାଧୁ ବାବୁ ଘଣ୍ଟା ଘଣ୍ଟା କରି ତୁମେମାନେ ଆଣ୍ଠୁ ପାତବାର ଅଛି, ସାନ୍ନିଧି ପ୍ରାର୍ଥନା। ଆଉ ଆମର ମା ବାପା ମଧ୍ୟ କହିଛନ୍ତି, ତୁମର ଘରେ ଘରେ ତୁମର ସାନ୍ନିଧି ରୁମ୍ ତିଆରି କରିବାର ଅଛି। ପ୍ରଭୁଙ୍କର ସହିତ କଥୋପକଥନ ରୁମ, ସେଟା ସାନ୍ନିଧି ଧ୍ୟାନ ପ୍ରାର୍ଥନା। ଆଉ ଭକ୍ତ ଲୋକ, ବାଇବେଲ ମିଶନର ଭକ୍ତ ଲୋକ ସୁଜୀବ ରାଜୁ ବାବୁ, ଭକ୍ତ ବାବୁ ଆସିକରି ଗାଁ ଗାଁରେ ବୁଲିକରି ସାନ୍ନିଧି ଆଣ୍ଠୁପାତି ପ୍ରାର୍ଥନା କରି ବାଇବଲ ମିଶନ ଆରମ୍ଭ ହେଇଛି। ପ୍ରିୟ ବିଶ୍ୱାସୀ, ବାଇବଲର ମିଶନର ପୁନାଦି ଉପବାସ ସାନ୍ନିଧି ପ୍ରାର୍ଥନା। ବାଇବଲ ମିଶନର ପୁନାଦି ହେଉଛି ଉପବାସ ସାନ୍ନିଧି ପ୍ରାର୍ଥନା। ପାଷ୍ଟରଙ୍କର ଜୀବନରେ ଯଦି ସାନ୍ନିଧି ପ୍ରାର୍ଥନା ନାହିଁ, ଉପବାସ ନାହିଁ, ଗୁରୁଙ୍କ ଜୀବନରେ ଯଦି ଉପବାସ ସାନ୍ନିଧି ପ୍ରାର୍ଥନା ନାହିଁ, ତାହେଲେ ଆମେ ବାଇବଲ ମିଶନ ଲୋକ ହେଇପାରିବା ନାହିଁ। ବାଇବଲ ମିଶନ ବିଶ୍ୱାସୀ ଗୁରୁ ହଉ, ପାଳକ ହଉ, ପ୍ରାଚୀନ ହଉ, ମଣ୍ଡଳୀ ପରିବାର ହଉ, ସଭ୍ୟ ହଉ, ଆମକୁ ନିହାତି ଉପବାସ ସାନ୍ନିଧି ପ୍ରାର୍ଥନା ଦରକାର। ପ୍ରାର୍ଥନା ସମସ୍ତ ଦେଶବାସୀ ଲୋକ କରୁଛନ୍ତି, ମାତ୍ର ଦୈବ ସାନ୍ନିଧି କିଏ ମଧ୍ୟ କରୁନାହାନ୍ତି। କେବଳ ବାଇବଲ ମିଶନ ଭକ୍ତ ଲୋକ ଆସିକରି ଆମମାନଙ୍କୁ ବହୁତ ସୁନ୍ଦର ବିଷୟ ଶିଖାଇଲେ। ପ୍ରିୟ ବିଶ୍ୱାସୀ, ବାଇବଲ ମିଶନ ବହୁମୂଲ୍ୟ ଧନ, ବାଇବଲ ମିଶନ ବହୁମୂଲ୍ୟ ତ୍ରାଣ ଜ୍ଞାନ ଲଭିବା, ଆସ ଯୀଶୁ ଖ୍ରୀଷ୍ଟ ନାମ ଭଜିବା। ବାଇବଲ ମିଶନ ଆମକୁ ବହୁମୂଲ୍ୟ ଧନ ସଦୃଶ ସୁଜୀବ ରାଜବାବୁ, ପ୍ରଚାରକ ବାବୁ ଆମକୁ ବାଣ୍ଟି କରି ଚାଲି ଯାଇଛନ୍ତି। ସେ ଧନକୁ ଆମେ ଜାଗ୍ରତରେ ବ୍ୟବହାର କରି ଚାଲିବାର ଅଛି, ଜାଗ୍ରତରେ ବ୍ୟବହାର କରବାର ଅଛି। ଏ ଧନ କ୍ଷୟ ପାଇବ ନାହିଁ, ତୁମର ସହିତ ଚାଲିଯିବ। ଆଣ୍ଠୁ ପାତି ଧ୍ୟାନ ଘଣ୍ଟା ଘଣ୍ଟା ଧରିକରି ଆମେ ପ୍ରାର୍ଥନା କରବାର ଅଛି। ଏଇ ଅଭ୍ୟାସ ପ୍ରତ୍ୟେକ ଲୋକଙ୍କର ଜୀବନରେ ଥିବାର ଅଛି, ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ। ସେଥିପାଇଁ ଦୈବ ସାନ୍ନିଧି ସମସ୍ତେ କରିପାରିବେ ନାହିଁ, ମାତ୍ର ପ୍ରାର୍ଥନା, ଦୈବ ପ୍ରାର୍ଥନା ସମସ୍ତେ କରିବେ। ଆଉ ଦୈବ ସାନ୍ନିଧି ଯଦି କରବା, ତାହେଲେ ଆମର ମନ ସିଦ୍ଧ ହେବ, ସରଳ ହେବ, ଦୟା ହେବ, ପ୍ରେମ ଆସିବ, ଆମକୁ ନମ୍ର ଗୁଣ ଆସିବ, ଆମକୁ ପ୍ରଭୁଙ୍କର ଶକ୍ତି ଆମମାନଙ୍କୁ ପ୍ରଭୁ ଦେବେ। ସେଥିପାଇଁ ମୋଶା ମଧ୍ୟ, ଇସ୍ରାଏଲ ଲୋକମାନେ ମଧ୍ୟ ଦୈବ ସାନ୍ନିଧି, ଆଉ ମୋଶା ମଧ୍ୟ ଦୈବ ସାନ୍ନିଧି କରି ଆଉ ପ୍ରଭୁଙ୍କର ନିକଟରେ ଥିଲେ, ପ୍ରିୟ ବିଶ୍ୱାସୀ। ଏଥିପାଇଁ ଆମେମାନେ ମଧ୍ୟ ପ୍ରଭୁଙ୍କର ସାନ୍ନିଧିରେ ଥିବା, ଆମମାନଙ୍କର ଜୀବନରେ ପ୍ରଭୁଙ୍କର ସାନ୍ନିଧି ଜୀବନ କାଟିବା। ଆଉ ପ୍ରାର୍ଥନା ଜୀବନ ସମସ୍ତ ଲୋକ କାଟୁଛନ୍ତି, ସର୍ବଧର୍ମ ସର୍ବଭାଷାବାଦୀ ଲୋକମାନେ, ମାତ୍ର ଦୈବ ସାନ୍ନିଧି କେବଳ ପ୍ରଭୁଙ୍କର ସ୍ଥାପନ କରିଥିଲା। ବାଇବେଲ ମିଶନରେ ଭକ୍ତ ଲୋକ ଆସିକରି ଓଡ଼ିଶା, ଛତିଶଗଡ଼ରେ ଆମମାନଙ୍କୁ ଦେଖାଇ କରି ଚାଲି ଯାଇଛନ୍ତି। ସେଟାକୁ ଆମର ଜୀବନ ଯାଏ ଭୁଲିବା ନାହିଁ। ଆମେ ଯଦି ପାଷ୍ଟର କରବା, ଆମର ପାଷ୍ଟରନି କରବାର ଅଛି, ଆମର ସାନ ସାନ ପୁଅ ଝିଅମାନେ କରିବେ, ଗୁରୁଙ୍କର ପୁଅ ଝିଅ କରିବେ, ବିଶ୍ୱାସୀଙ୍କର ପୁଅ ଝିଅ। ଆମର ଯଦି ସାନ୍ନିଧି ଦୈବ ସାନ୍ନିଧି ନାହିଁ, ତାହେଲେ ଆମର ମଣ୍ଡଳୀ ମଧ୍ୟ କରିପାରିବେ ନାହିଁ। କେବଳ ପାଷ୍ଟର ଗୁରୁ କରୁନାହାନ୍ତି ବୋଲେ ମଣ୍ଡଳୀ ପରିବାର କେତେବେଳେ କରିବେ? ସେଇ ପ୍ରକାର ପ୍ରଥମରେ ଆମେ କରବାର ଅଛି। ମୋଶା ପ୍ରଥମରେ ସାନ୍ନିଧି ଉପବାସ ପ୍ରାର୍ଥନା କରି ତାପରେ ମଣ୍ଡଳୀକୁ ଦେଖାଉଛନ୍ତି ମୋଶା। ଆଉ ସେ ମୋଶା ସୀନୟ ପର୍ବତରେ ଚଢ଼ି ସେଇ ଶିଖରେ ସେ ଆଉ ଦୈବ ସାନ୍ନିଧି କରୁଛି ମୋଶା। ଆଉ ସମସ୍ତ ତାଙ୍କର ଚତୁର୍ଦିଗରେ ବାଡ଼ ଦିଆହେଇଛି। ଏଥିପାଇଁ ପ୍ରଭୁଙ୍କର ସନ୍ତାନ, ସେଇ ବାକ୍ୟ ଅନୁଯାୟୀ ଆମେ ଦେଖିଲୁ, ପ୍ରଭୁ ମୁଁ କେମିତି କରି ମୁଁ ଯିବି ଏ ଲୋକମାନଙ୍କ ଠାରେ? ପ୍ରଭୁ ତୁମର ଶ୍ରୀମୁଖରେ ଆମେ ଅଛୁ, ତୁମର ସହିତ ଆମ୍ଭେ ଅଛୁ ବୋଲେ ପ୍ରଭୁ। ପ୍ରଭୁ ଯଦି ଆମ ସହିତ ଥିଲେ ଯୁଆଡ଼େ ଗଲେ ମଧ୍ୟ କିଛି ଅଭାବ ନାହିଁ। ଏଥିପାଇଁ ଆମକୁ ଦୈବ ସାନ୍ନିଧି ଦରକାର। ଏଥିପାଇଁ ପ୍ରଭୁଙ୍କର ବାକ୍ୟ ଆମେମାନେ ଦେଖୁଛୁ, ଦୈବ ସାନ୍ନିଧି, ଦୈବ ପ୍ରାର୍ଥନା। ଦୈବ ପ୍ରାର୍ଥନା ଦେଖନ୍ତୁ, ଆମେମାନେ କେବଳ ଶୁଣିପାରିବା, ଦେଖିପାରିବା ନାହିଁ। ରେଡ଼ିଓ ଅଛି, ଆମେ ରେଡ଼ିଓ ଦ୍ୱାରା କ'ଣ କରୁଛୁ? ଦେଖିପାରୁଛୁ କି ନାଇଁ? ରେଡ଼ିଓ ଦ୍ୱାରା ନାଇଁ, କ'ଣ କରୁଛୁ ଆମେ? ଶୁଣିପାରୁଛୁ। ରେଡ଼ିଓ ଦ୍ୱାରା ଆମେ ଶୁଣିପାରୁଛୁ, ସେଟା ଦୈବ ପ୍ରାର୍ଥନା ସଦୃଶ। ପ୍ରିୟ ବିଶ୍ୱାସୀ, ଆମେ ଦେଖିବା ଦ୍ୱିତୀୟ ବିବରଣ ତାର 4:15 ଟିକେ ଦେଖନ୍ତୁ। ଦ୍ୱିତୀୟ ବିବରଣ ପଢ଼ନ୍ତୁ। ଦ୍ୱିତୀୟ।
ତୁମେମାନେ ଆପଣା ଆପଣା ପ୍ରାଣ ବିଷୟରେ ଅତିଶୟ ସାବଧାନ ହୁଅ। କାରଣ ଯେଉଁଦିନ ସଦାପ୍ରଭୁ ହୋରେବରେ ଅଗ୍ନି ମଧ୍ୟରୁ ତୁମ୍ଭମାନଙ୍କ ସହିତ କଥା କହିଲେ, ସେଦିନ ତୁମେମାନେ କୌଣସି ମୂର୍ତ୍ତି ଦେଖିଲ ନାହିଁ।
ଦେଖ, ସେଦିନ ପ୍ରଭୁ କଥା କହିଲେ ଆମକୁ, ମାତ୍ର ଶବ୍ଦ ଆମେ ଶୁଣିଲୁ, ମୂର୍ତ୍ତି ଦେଖିପାରିଲୁ କି? ରୂପ ଦେଖିପାରିଲୁ କି ନାହିଁ? ଆମେ ଶବ୍ଦ ଶୁଣିଲୁ। ରେଡ଼ିଓରୁ ଯେଉଁ ପ୍ରକାର ଆମେ ଶବ୍ଦ ଶୁଣୁଛୁ, ଆମେ ମୂର୍ତ୍ତି ବା ରୂପ ଦେଖିପାରୁନୁ, ଆଉ ସେଇ ଶବ୍ଦ ଦ୍ୱାରା ଆମେ ଶୁଣୁଛୁ। ସେଇ ପ୍ରକାର ଏଇଟା ହେଉଛି ଦୈବ ପ୍ରାର୍ଥନା। ଟିକେ 12 ଟିକେ ଆର ପଢ଼ନ୍ତୁ ବାବୁ, 12।
12। ସେତେବେଳେ ସଦାପ୍ରଭୁ ସେହି ଅଗ୍ନି ମଧ୍ୟରୁ
ହଁ, ସେତେବେଳେ ସଦାପ୍ରଭୁ ସେଇ ଅଗ୍ନି ମଧ୍ୟରୁ
ତୁମ୍ଭମାନଙ୍କ ପ୍ରତି କଥା କହିଲେ।
ତୁମ୍ଭମାନଙ୍କ ପ୍ରତି କଥା କହିଲେ।
ତୁମ୍ଭେମାନେ ବାକ୍ୟର ଶବ୍ଦ ଶୁଣିଲ।
ତୁମେ ବାକ୍ୟର ଶବ୍ଦ ଶୁଣିଲ।
ମାତ୍ର କୌଣସି ମୂର୍ତ୍ତି ଦେଖିଲ ନାହିଁ।
ହଁ, କଣ ରୂପ ଦେଖିପାରିଲୁ କି ନାଇଁ? ଦେଖିପାରିଲୁ ନାହିଁ। ଆମେ ମାନେ ଦେଖିପାରୁ ନାହିଁ, ଶବ୍ଦ କେବଳ ଶୁଣିଅଛୁ, ଆମେ ରୂପ ଦେଖିପାରୁନୁ। ସେଥିପାଇଁ ତାଙ୍କର ନିକଟରେ ଦୈବ ସାନ୍ନିଧି ନାହିଁ। ଦୈବ ସାନ୍ନିଧି ବୋଲିଲେ ଦେଖନ୍ତୁ, ଟିଭି ଦେଖୁଛୁ, ମୋବାଇଲରେ ଆମେ ଏବେ ଅଛି, ଆମେ ଦେଖୁଛୁ, ମୋବାଇଲରେ ଶବ୍ଦ ଶୁଣା ହେବ ଆଉ କ'ଣ ହେବ? ଦେଖି ହେବ। ମୋବାଇଲ ବା ଟିଭିରେ ଘରେ ଘରେ ଅଛି, ଆମେ ଶୁଣୁଛୁ, ଆମେ ଦେଖିପାରୁଛୁ, ସେଟା ହେଉଛି ଦୈବ ସାନ୍ନିଧି। ଆଉ ମୋଶାକୁ ପ୍ରଭୁ ସେଇ ଦୈବ ସାନ୍ନିଧି ପ୍ରଭୁ ଦେଖା ଦେଇ କଥା ହେଲେ, ଆଉ ମୋଶା ସହିତ କଥା ହେଲେ, ଆଉ ମୁଖାମୁଖି ମୋଶା ସହିତ କଥା ହେଲେ। ମୋଶା ସହିତ କାହିଁକି ମୁଖାମୁଖି କଥା ହେଲେ? ମୋଶା କେବଳ ପ୍ରଭୁଙ୍କର ନିକଟରେ 40 ଦିନ 40 ରାତ୍ରିରେ ଉପବାସ କରି ପ୍ରଭୁଙ୍କର ଶକ୍ତିରେ ପୂର୍ଣ୍ଣ ହେଲେ। ବାଇବଲ ମିଶନ ବିଶ୍ୱାସୀ ଆମର ଭକ୍ତ ଲୋକ ଆସି ଓଡ଼ିଶାରେ 40 ରାତ୍ରି ଉପବାସ କରିବା ପାଇଁ, ସେଥିପାଇଁ ଆତ୍ମାରେ, ଶକ୍ତିରେ, ବାକ୍ୟରେ ପୂର୍ଣ୍ଣ ହେବା ପାଇଁ 40 ରାତ୍ରି ସାନ୍ନିଧ୍ୟ କରି ଆମେ ଆତ୍ମାରେ, ବାକ୍ୟରେ ଆମେ ପୂର୍ଣ୍ଣ ହେବା ପାଇଁ ପଡ଼ିବ। ପରମେଶ୍ୱରଙ୍କର ନିକଟ ଥିଲେ ମୋଶା, ଆଉ ଆତ୍ମାରେ, ଜ୍ଞାନରେ, ବୁଦ୍ଧିରେ, ବଳରେ, ଶକ୍ତିରେ ପରିପୂର୍ଣ୍ଣ ହେଇଗଲେ ମୋଶା। ଏଥିପାଇଁ ବାଇବଲ ବାକ୍ୟରେ ଆମେ ଦେଖିବା ପାଇଁ ପାରୁଛୁ, ଯାତ୍ରା ପୁସ୍ତକ ତାର 33 ପର୍ବ ତାର 12 ପଢ଼ନ୍ତୁ ଟିକେ। ଯାତ୍ରା 33।
ଅନନ୍ତର ମୋଶା ସଦାପ୍ରଭୁଙ୍କୁ କହିଲେ, ଦେଖ।
ନାଇଁ, 33 ତାର ବାବୁ ଟିକେ 11 ପଢ଼ନ୍ତୁ।
ମନୁଷ୍ୟ ଯେପରି ମିତ୍ର ସହିତ ଆଲାପ କରେ, ସେପରି ସଦାପ୍ରଭୁ ମୁଖାମୁଖି ହୋଇ ମୋଶାଙ୍କ ସହିତ ଆଲାପ କଲେ।
ହଁ, ଦେଖନ୍ତୁ, ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିବା ପାଇଁ ପାରୁଛୁ, ମନୁଷ୍ୟ ଯେପରି ମିତ୍ର ସହିତ ଆଳାପ କରେ, ପ୍ରେମ କରେ, ଆଲିଙ୍ଗନ କରେ, ଆଉ ସେଇ ପ୍ରକାର ସଦାପ୍ରଭୁ ମୁଖାମୁଖି ମୋଶା ସହିତ କଥା ହେଲେ। ମୁଖାମୁଖି ମୋଶା ସହିତ କଥା ହେଲେ। ହଁ, ମୁଖାମୁଖି ମୋଶା ସହିତ ଆଳାପ କଲେ। ହଁ।
ଏ ଉତ୍ତାରେ ମୋଶା ଛାଉଣିକି ବାହୁଡ଼ି ଆସିଲେ, ମାତ୍ର ନୂନର ପୁତ୍ର ଯିହୋଶୂୟ ନାମକ ତାଙ୍କର ଯୁବା ପରିଚାରକ ତମ୍ବୁ ମଧ୍ୟରୁ ପ୍ରସ୍ଥାନ କଲେ।
ହଁ, ମୋଶାଙ୍କୁ ପ୍ରଭୁ ମୁଖାମୁଖି କଥା ହେଲେ, ଦେଖା ଦେଲେ, ତୁମେ ମୋତେ ଦେଖୁଛ, ମୁଁ ତୁମକୁ ଦେଖୁଛି। ଆଜି ସେଇ ପ୍ରକାର ମୋଶାକୁ କାହିଁକି ଦେଖାଦେଲେ? ମୋଶା ତ ନରହତ୍ୟା ଲୋକ। ଯେତିକି ବେଳେ ପରମେଶ୍ୱରଙ୍କ ନିକଟରେ ମୋଶା ଚାଲି ଆସିଲେ, ତାଙ୍କର ସାନ୍ନିଧ୍ୟରେ ମୋଶାଙ୍କର ଜୀବନ ପରିବର୍ତ୍ତନ ହେଇଗଲା। ମୋଶାଙ୍କର ଜୀବନ ପରିବର୍ତ୍ତନ, ସିଦ୍ଧ ଜୀବନ, ସରଳ ଜୀବନ, ଦୟା ଜୀବନ, ପ୍ରେମ ଜୀବନ। ଆଜି ଆମ ସମସ୍ତ ପାଷ୍ଟରମାନଙ୍କୁ ମଧ୍ୟ ସେଇ ପ୍ରକାର ପ୍ରେମ ଜୀବନ, ଦୟା ଜୀବନ, ଆଉ ବିଶ୍ୱାସ ମଣ୍ଡଳୀ ପରିବାରକୁ ମଧ୍ୟ ସେଇ ପ୍ରକାର ଥିବାର ଅଛି। କାହିଁକି? ପ୍ରଭୁଙ୍କର ନିକଟରେ ଆସିଲେ ଆମର ଜୀବନକୁ ପରିବର୍ତ୍ତନ କରିବାର ଅଛି। କଠିନ ହୃଦୟକୁ, ଦାମ୍ଭିକ ମନକୁ, ଈର୍ଷା ମନକୁ ସମସ୍ତକୁ କାଢ଼ି ଦେବାର ଅଛି। ମୋଶା କେମିତି ଲୋକ ଥିଲେ? ରିସା ଲୋକ ଥିଲେ। ପ୍ରଭୁ ପାଖରେ ଆସିବା ଦ୍ୱାରା ମୋଶାଙ୍କର ଗୁଣ କେମିତି ହେଇଗଲା? ନମ୍ର ଗୁଣ ହେଇଗଲା। ପୁରାପୁରି ଭାବରେ ପରିବର୍ତ୍ତନ ଜୀବନ ମୋଶାଙ୍କର ଜୀବନରେ ଆସିଲା। ଆଉ କଇନ କେମିତି ଲୋକ ଥିଲେ? ତାଙ୍କର ନିଜର ଭାଇକୁ ବଧ କରିବା ଲୋକ ଥିଲେ। ଏଥିପାଇଁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ଆମେମାନେ ଯଦି ପ୍ରଭୁଙ୍କର ନିକଟରେ ଯଦି ପୂର୍ଣ୍ଣ ହେଇଯିବା, ଆଉ ଏଇ ଜୀବନ ପ୍ରଭୁ ଆମମାନଙ୍କୁ ଦେବେ, ଆଉ ଆମର ଜୀବନକୁ ପରିବର୍ତ୍ତନ କରିବେ। ଆଉ ମୋଶା ଗୋଟେ ନମ୍ର ଗୁଣ ଆସିଲା, ସେଇ ପ୍ରକାର ଆମକୁ ନମ୍ର ଗୁଣରେ ଚାଲବାର ଅଛି। ପ୍ରଭୁଙ୍କର ସହିତ, ପ୍ରଭୁଙ୍କର ସହଭାଗିତାରେ ଚାଲିଲେ ଆମକୁ ନମ୍ର ଗୁଣ ଆସିବ। ଆଉ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଚାଲିଲେ ଆମକୁ ନମ୍ର ଗୁଣ ଆସିବ। ପ୍ରଭୁଙ୍କର ସାନ୍ନିଧ୍ୟ ଚାଲିଲେ ଆମକୁ ନମ୍ର ଗୁଣ ଆସିବ। ପ୍ରଭୁଙ୍କର ଆତ୍ମା ଦେଇ ସହଭାଗିତା ହେଲେ ଆମମାନଙ୍କୁ ନମ୍ର ଗୁଣ ଆସିବ। ମୋଶାକୁ ଏହି ପ୍ରକାର ନମ୍ର ଗୁଣ ଆସିବା ଦ୍ୱାରା ଆଉ ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ଆଉ ସେ ମିଶର ଦେଶରୁ ଯାଇକରି କଢ଼ାଇ କରି ଆଣିଲେ। ପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ। ଆଜି ଆମକୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ମଣ୍ଡଳୀ ପରିବାର, ଆମର ଜୀବନ ମଧ୍ୟ ପରିବର୍ତ୍ତନ ହେବାର ଅଛି। ଆଉ ମୋଶାକୁ ପ୍ରଭୁ ଡାକିଲେ। ମିଶର ଦେଶରେ କେତେ ଲୋକ ଥିଲେ? ଇସ୍ରାଏଲ ଦେଶରେ କେତେ ଲୋକ ଥିଲେ? ମୋଶାକୁ ନାଁ ଧରି ଡାକିଲେ, ମୋଶା, ମୋଶା, ମୋଶା। ସେଇ ପ୍ରକାର ଆମର ଭକ୍ତ ଦେବଦାସ ପିତାଙ୍କୁ ମଧ୍ୟ ଭାରତ ଦେଶରେ କେତେ ଲୋକ ଥିବେ, ଇସ୍ରାଏଲ ଦେଶରେ, ଆମେରିକା ଦେଶରେ କେତେ ଲୋକ ଥିବେ, ଜ୍ଞାନୀମାନେ ଥିବେ, ପଣ୍ଡିତ ଲୋକମାନେ ଥିବେ, ଉଚ୍ଚ ଶିକ୍ଷିତ ଲୋକମାନେ ମଧ୍ୟ ଥିବେ, ମାତ୍ର ଭକ୍ତ ଦେବଦାସ ପିତାଙ୍କୁ ପ୍ରଭୁ ଡାକିଲେ, ଆହ୍ୱାନ କଲେ। ଆଉ ଭକ୍ତ ଦେବଦାସ ପିତା ବାଇବଲ ମିଶନର ମୂଳ ଫାଉଣ୍ଡେସନ। ଆଉ ସେ ଆମମାନଙ୍କୁ ଆରମ୍ଭ କରାଇ ସାନ୍ନିଧି ପ୍ରାର୍ଥନା ଶିଖାଇ ଆଉ ପ୍ରଭୁଙ୍କର ଦାସକୁ ଏଇ ଓଡ଼ିଶାରେ, ଆଉ ପ୍ରଭୁଙ୍କର ଦାସକୁ ଏଇ ଘନ ଅରଣ୍ୟ ବଣ ଜଙ୍ଗଲ ପରି ଜାଗାମାନଙ୍କରେ ପଠାଇ ପାଦଗମରେ ଚାଲିକରି ଆଉ ବାବୁ ଆମମାନଙ୍କୁ ଆସିକରି ଶିଖାଇଲେ ଆଣ୍ଠୁ ପାତି କରି ପ୍ରାର୍ଥନା, ସାନ୍ନିଧି ପ୍ରାର୍ଥନା।
ଆମମାନଙ୍କର ଜୀବନରେ, ପ୍ରତ୍ୟେକ ଲୋକଙ୍କର ଜୀବନରେ ଥିବାର ଅଛି। ଆଉ ଆମର ଜୀବନରେ ସାନ୍ନିଧି ପ୍ରାର୍ଥନା ଥିବ, ତାହେଲେ ଆମମାନଙ୍କର ଜୀବନ ପରିବର୍ତ୍ତନ ଜୀବନ ହେବ। ସାନ୍ନିଧି ପ୍ରାର୍ଥନା ଥିବ ନାହିଁ, ତାହେଲେ ଆମର ଜୀବନ କେବେ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ସେଥିପାଇଁ ଦେବଦାସ ପିତାକୁ ପ୍ରଭୁ ଡାକିଲେ ଆଉ ସାନ୍ନିଧି ପ୍ରାର୍ଥନା ଦ୍ୱାରା ବାଇବଲ ମିଶନକୁ ଆରମ୍ଭ କଲେ। ବାଇବଲ ମିଶନ ଦିନକୁ ଦିନ ବୃଦ୍ଧିମୟ ବଢ଼ି ବଢ଼ି ଯାଉଛି, କେବଳ ସାନ୍ନିଧି ଉପବାସ ପ୍ରାର୍ଥନା ଦ୍ୱାରା। ଏଥିପାଇଁ ଆମେମାନଙ୍କୁ ସାନ୍ନିଧି ଉପବାସ ପ୍ରାର୍ଥନା ଦରକାର। ଆଉ ଏଥିପାଇଁ ସମସ୍ତ ଲୋକ ମୋଶା ଯେଉଁ ପ୍ରକାର ସାନ୍ନିଧି ଉପବାସ ପ୍ରାର୍ଥନା କଲେ, ଆଉ ପ୍ରଭୁ ଆମମାନଙ୍କୁ ମଧ୍ୟ ସାନ୍ନିଧି ପ୍ରାର୍ଥନା କରିବା ପାଇଁ ଆହ୍ୱାନ କଲେ। ମୋଶାକୁ ଯେଉଁ ପ୍ରକାର ଡାକିଲେ, ଆଉ ତାଙ୍କର ସାନ୍ନିଧି ପ୍ରାର୍ଥନା ଥିବା ଦ୍ୱାରା, ଆଉ ଦେବଦାସ ପିତାଙ୍କୁ ସାନ୍ନିଧି ପ୍ରାର୍ଥନା ପରୀକ୍ଷା କଲେ, ମୋଶାଙ୍କୁ ମଧ୍ୟ ପରୀକ୍ଷା କଲେ। ପ୍ରିୟ ବିଶ୍ୱାସୀ, ଅନେକ ପରୀକ୍ଷାରୁ ସେ ଜୟଯୁକ୍ତ ହେଲେ। ଆଜି ଧାର୍ମିକ ଲୋକମାନଙ୍କୁ ଅନେକ ପ୍ରକାର ପରୀକ୍ଷା ମଧ୍ୟ ଆସିବ। ଆଉ ଭକ୍ତ ଦେବଦାସ ପିତାଙ୍କୁ ମଧ୍ୟ ମସ୍ତକରୁ ତଳିପାରୁ ପରୀକ୍ଷା ହେଲେ କୌଣସି ପାପ ନାହିଁ। ଧାର୍ମିକ ବ୍ୟକ୍ତି ବିଶ୍ୱସ୍ତ ଦ୍ୱାରା ବଞ୍ଚିବ। 5 ବର୍ଷ 6 ବର୍ଷରୁ ଦେବଦାସ ପିତାଙ୍କର ସାନ୍ନିଧି ପ୍ରାର୍ଥନା ଆଣ୍ଠୁ ଧ୍ୟାନ କରୁଥିଲେ, ଆଉ ତାଙ୍କରି ନିକଟରେ କୌଣସି ଦୋଷ ନାହିଁ। ବାବିଲୋନ ପ୍ରଦେଶରେ ଥିବା, ବାବିଲୋନରେ ଥିବା ଦାନିଏଲଙ୍କ ମଧ୍ୟ କୌଣସି ପାପ ନାହିଁ। ଭକ୍ତ ଦେବଦାସ ପିତାଙ୍କ ମସ୍ତକରୁ ତଳିପାରୁ କଲେ ପାପ ନାହିଁ। ବାବିଲୋନରେ ଥିବା ଦାନିଏଲଙ୍କ ମଧ୍ୟ କୌଣସି ପାପ ନାହିଁ। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବିଶ୍ୱାସୀ ମଣ୍ଡଳୀ, ଆଉ ଦେବଦାସ ପିତା ସେଇ ପର୍ବତମାନଙ୍କର ଯାଇ, ଛୁଞ୍ଚି ପର୍ବତ ନା, ସେଇ ପର୍ବତର ନିକଟରେ ଯାଇକରି ଆଉ 10 ଘଣ୍ଟା ଠାରୁ 4 ଘଣ୍ଟା ପର୍ଯ୍ୟନ୍ତ ଧ୍ୟାନ ପ୍ରାର୍ଥନା କରି କେବଳ ପ୍ରଭୁଙ୍କର ସାନ୍ନିଧ୍ୟରେ, ଜଗତ ବିଷୟରେ କିଛି ତାଙ୍କ ଲାଳସା ନାହିଁ, କେବଳ ଆତ୍ମିକ ବିଷୟ ସବୁବେଳେ ଚିନ୍ତା। ସେଥିପାଇଁ ତାଙ୍କର ସୁନାମ ରହିଯିବ ଯୁଗେ ଯୁଗେ, ଆମର ପୁତ୍ର ସନ୍ତାନ ପିଢ଼ି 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 ଚାଲବା ପର୍ଯ୍ୟନ୍ତ ନା ଅମର ହେଇକରି ରହିଯିବ। କେବଳ ସାନ୍ନିଧି ପ୍ରାର୍ଥନା, ବିଶ୍ୱାସଯୁକ୍ତ ପ୍ରାର୍ଥନା ଦ୍ୱାରା ଆଉ ପ୍ରଭୁ ତାଙ୍କୁ ଜୟଯୁକ୍ତ କରିଛନ୍ତି। ଉପରକୁ ବାଇବଲ ମିଶନକୁ ସେଇ ପ୍ରକାର ସାନ୍ନିଧି ପ୍ରାର୍ଥନା ଦରକାର। ଆମମାନଙ୍କୁ ଟଙ୍କା ବେଶୀ ହେଇଗଲେ ଆମକୁ ବେଶୀ ଶ୍ରଦ୍ଧା ଲାଗିବ, ଗୋଟେ କାର୍ କିଣିଦେଲେ ବେଶୀ ଶ୍ରଦ୍ଧା ଲାଗିବ, ମାତ୍ର ଆମକୁ ଦୈବ ସାନ୍ନିଧି ଥିଲେ ଆମର ଜୀବନରେ ଶ୍ରଦ୍ଧା ଥିବାର ଅଛି। ଏଥିପାଇଁ ପ୍ରଭୁଙ୍କର ସନ୍ତାନଗଣ, ଆମେମାନଙ୍କୁ ପ୍ରତ୍ୟେକ ଲୋକଙ୍କୁ ମୋଶାକୁ ଯେଉଁ ପ୍ରକାର ଦୈବ ସାନ୍ନିଧି ଥିଲା, ଆମମାନଙ୍କର ଜୀବନରେ ମଧ୍ୟ ଦୈବ ସାନ୍ନିଧି ପ୍ରାର୍ଥନା ଥିବାର ଅଛି। ସେଥିପାଇଁ ଦୈବ ପ୍ରାର୍ଥନା, ଦୈବ ସାନ୍ନିଧି, ଦୈବ ପ୍ରାର୍ଥନା ସମସ୍ତ ଜାତି, ଧର୍ମ, ଭାଷାବାଦୀର ଲୋକମାନେ କରିବେ, ମାତ୍ର ଦୈବ ସାନ୍ନିଧି କେ ଲୋକ ମଧ୍ୟ କରିବେ ନାହିଁ। ମାତ୍ର 100 ଲୋକ ଭିତରେ 10 ଲୋକ ଏଇ କେମିତି କରିପାରିବେ? ଦୈବ ସାନ୍ନିଧି ଥିଲେ ଆମେମାନେ ଜୟଯୁକ୍ତ ହେଇଯିବା, ପ୍ରିୟ ପ୍ରଭୁଙ୍କର ସନ୍ତାନ। ସେଥିପାଇଁ ସେ ଦୈବ ସାନ୍ନିଧି ଆମମାନଙ୍କ ସମସ୍ତ ଲୋକଙ୍କୁ ଦରକାର। ମୋଶାଙ୍କର ନିକଟରେ ଦୈବ ସାନ୍ନିଧି ଥିବା ଦ୍ୱାରା ଅନେକ ଲୋକଙ୍କ ନିକଟରେ ଯାଇକରି ଜୟଯୁକ୍ତ ହେଲେ। ଆଉ ଦେଖ, ମୋଶା ଯେତିକି ବେଳେ ଇସ୍ରାଏଲ ଲୋକମାନଙ୍କୁ କଢ଼ାଇ କରି ଆଣୁଥିଲେ, ପଛରେ ଅଛନ୍ତି ସୈନ୍ୟ, ଆଗରେ ସୁପସାଗର ସମୁଦ୍ର ଅଛି, ଆଉ ସେଇ ଶତ୍ରୁ ମଝିରେ ପଡ଼ିଯାଇଛନ୍ତି। ଯେଉଁ ପ୍ରକାର କଇଁଚ ଗୋଟେ କାଗଜରେ ଥିବ ଯେ ମଝିରେ ଯେମିତି ପଡ଼ିଯିବ, ମାରିଦେଲେ ସକରେ କାଟି ହେଇଯିବ କାଗଜଟା, ସେଇ ପ୍ରକାର ମାତ୍ର ମୋଶାଙ୍କର ସହବର୍ତ୍ତୀ ପରମେଶ୍ୱର ଥିବା ଦ୍ୱାରା ଆଉ ସୁପସାଗର ସମୁଦ୍ରକୁ ପାର କରି ଶୁଷ୍କ ଭୂମି ହେଇକରି ଚାଲିଗଲେ। ଆଜି ଆମ ନିକଟରେ ସେଇ ପ୍ରକାର ଦୈବ ସାନ୍ନିଧି, ଦୈବ ପ୍ରାର୍ଥନା, ଦୈବ ସାନ୍ନିଧି ଥିଲେ ଆମମାନଙ୍କର ମୁଖ୍ୟ ବିଷୟ। ବାଇବଲ ମିଶନରେ ଦୈବ ସାନ୍ନିଧି ଆମମାନଙ୍କୁ ନିହାତି ଦରକାର। ଆମକୁ ରୂପକୁ ବଦଳାଇ ଦେବ, ଆମକୁ ଚେଞ୍ଜ କରିବ, ଆମର ଗୁଣ, ଆମର ସ୍ୱଭାବକୁ ପ୍ରଭୁ ବଦଳାଇବେ। ସେଥିପାଇଁ ଆମ୍ଭମାନଙ୍କୁ ଏଇ ସୁଯୋଗ ପ୍ରଭୁ ଭକ୍ତ ଦେବଦାସ ପିତାଙ୍କ ଠାରୁ, ଓଡ଼ିଶାରେ ଆସିକରି ଆମକୁ ସାଧୁ ବାବୁଙ୍କ ଠାରୁ ଏହି ସୁଯୋଗ ଆମମାନେ ପାଇଅଛୁ। ଆଉ 40 ରାତ୍ରି ଉପବାସ ପ୍ରାର୍ଥନା, ସାନ୍ନିଧି ପ୍ରାର୍ଥନା, ବାକ୍ୟରେ ପୂର୍ଣ୍ଣ ହୋଇ ପ୍ରଭୁ ଆମମାନଙ୍କୁ ଶକ୍ତିମାନ କରୁଛନ୍ତି। ଏ ଶକ୍ତି ଥିଲେ ଆମକୁ ପ୍ରଭୁ ଡେଣା ଦେବ, ଉଡ଼ିକରି ଆମେ ସ୍ୱର୍ଗ ରାଜ୍ୟରେ ଚାଲିଯିବା। ପ୍ରଭୁ ଆମକୁ ପରିବର୍ତ୍ତନ କରିବେ। ପ୍ରିୟ ବିଶ୍ୱାସୀ, ଯେଉଁମାନେ ସଦା ପ୍ରଭୁଙ୍କର ଅପେକ୍ଷାରେ ଥାଆନ୍ତି, ରୁହନ୍ତି, ସେମାନେ କେମିତି ବଳ ପାଇବେ? ନୂଆ ନୂଆ ବଳ, ନୂଆ ନୂଆ ଜ୍ଞାନ, ନୂଆ ନୂଆ ଶକ୍ତି। ଉକ୍ରୋଶ ପକ୍ଷୀ ପରି ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ଆଉ କ୍ଳାନ୍ତ ହେବେ ନାହିଁ। କେବଳ ସାନ୍ନିଧି ପ୍ରାର୍ଥନା ଥିଲେ ଆମକୁ ନୂଆ ନୂଆ ବଳ, ନୂଆ ନୂଆ ଶକ୍ତି। ମୋଶାକୁ ନୂଆ ନୂଆ ବଳ, ନୂଆ ନୂଆ ଜ୍ଞାନ ଦେଲେ, ଦେବଦାସ ପିତାଙ୍କୁ ନୂଆ ନୂଆ ବଳ, ନୂଆ ନୂଆ ଜ୍ଞାନ ଦେଲେ, ସାଧୁ ବାବୁଙ୍କୁ ଓଡ଼ିଶା ଛତିଶଗଡ଼ ଆସିକରି ନୂଆ ନୂଆ ଜ୍ଞାନ, ନୂଆ ନୂଆ ବୁଦ୍ଧି ଦେବା ଦ୍ୱାରା ବାଇବଲ ମିଶନ ଦିନକୁ ଦିନ ଦିନକୁ ଦିନ ବୃଦ୍ଧିଷ୍ମ ହେବା ବଢ଼ି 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 ଚାଲୁଛି।
ଏଥିପାଇଁ ପ୍ରଭୁଙ୍କର ପାଳକ ଭାଇମାନେ, ଗୁରୁବାବୁମାନେ, ଆମେମାନେ ସାନ୍ନିଧି ପ୍ରାର୍ଥନା, ଆମର ମଣ୍ଡଳୀ ବୃଦ୍ଧି ଶୁଭ ହେବ, ଆମେ ଅନେକ ଲୋକ ନିକଟରେ ଜୟଯୁକ୍ତ ହେବା। ଆମମାନଙ୍କୁ ସାନ୍ନିଧି ପ୍ରାର୍ଥନା ଦରକାର। ଏଥିପାଇଁ ଅଳ୍ପ ଟିକେ ବାକ୍ୟ ପ୍ରଭୁ ଦେଇଥିବା ଦ୍ୱାରା ଆମେମାନେ ଶିଖିଲୁ। ଏ ବାକ୍ୟ ଦ୍ୱାରା ଆମେ ଶିଖିବା ଆଉ ଆମେ ଜାଣିବା। ଏ ବାକ୍ୟ ସହ ପ୍ରଭୁ ସମସ୍ତ ଲୋକଙ୍କୁ ହସ୍ତ ବିସ୍ତାର କରି ଆଶୀର୍ବାଦ କରନ୍ତୁ। ଆମେନ୍। ସର୍ବ ଅନ୍ତର୍ଯାମୀ କରୁଣାମୟ ସ୍ୱର୍ଗସ୍ଥ ପିତା, ମୁଁ ଅଳ୍ପ ଟିକେ ବାକ୍ୟ କହିଛି ପିତା, ତୁମେ ଦୟା କର, ଭୁଲ ଥିଲେ କ୍ଷମା ତୁମେ ଦିଅ ପିତା। ଆଉ ଏ ବାକ୍ୟ ପ୍ରଭୁ 30 ଗୁଣ ନାହିଁ, 60 ଗୁଣ ନାହିଁ, 100 ଗୁଣରେ ଫଳ ଫଳବା ଆଶୀର୍ବାଦ ତୁମେ ଦାନ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ନିବେଦନ କରି ବିନୟ କରି ମାଗୁଅଛୁ। ସମୟ ଦେଇଥିବା ଆମମାନଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ଆଜ୍ଞା ମାରନାଥା, ଗଭର୍ଣ୍ଣିବାଡ଼ି ବାବୁକୁ, ମାକୁ, ପାଳକ, ସିନିୟର ଜନ ଗୁରୁବାବୁମାନଙ୍କୁ, ମଣ୍ଡଳୀ ପରିବାର ସମସ୍ତ ଲୋକ ହୃଦୟ ସହକାରେ ମାରନାଥା।
ଭକ୍ତ ଲୋକଙ୍କର ସାନ୍ନିଧି ପ୍ରାର୍ଥନା, ପିତା ସ୍ୱୟଂ କରିଲେ ଗଣନା। ଭକ୍ତ ଲୋକଙ୍କର ସାନ୍ନିଧି ପ୍ରାର୍ଥନା, ପିତା ସ୍ୱୟଂ କରିଲେ ଗଣନା। ତାଙ୍କ ମହିମାରେ କରିବା ଆରାଧନା, କରିବା ଆରାଧନା। ତାଙ୍କ ମହିମାରେ କରିବା ଆରାଧନା, କରିବା ଆରାଧନା। ବହୁତ ଉତ୍ତମ ଆନନ୍ଦର ବିଷୟ, ଆମମାନଙ୍କୁ ଯୀଶୁ ଦାସ ପାଳକ ବାବୁ ବାଇବେଲ ମିଶନ ଆମମାନଙ୍କର ଅଧିକାରୀମାନଙ୍କୁ, ଭକ୍ତ ଦେବଦାସ ପିତାଙ୍କୁ, ଆମର ଗୁରୁ ସ୍ୱର୍ଗୀୟ ସାଧୁ ବାବୁକୁ, ସେମାନେ କରିଥିବା ସାନ୍ନିଧି ଧ୍ୟାନ ପ୍ରାର୍ଥନାକୁ ଆମମାନଙ୍କୁ ଏହିପରି କରି ମିଶନ କାର୍ଯ୍ୟଟା ଅଧିକରୁ ଅଧିକ ଆମେ ବୃଦ୍ଧି କରି ବୃଦ୍ଧି କରି ନେବା। ଆଉ ସାନ୍ନିଧି ଧ୍ୟାନ ପ୍ରାର୍ଥନା ଛାଡ଼ିଦେଲେ ମଣ୍ଡଳୀ କାର୍ଯ୍ୟ ବୃଦ୍ଧି ହେଇପାରିବ ନାହିଁ ବୋଲି ଆମକୁ ବହୁତ ଶିକ୍ଷା ଦେଲେ। ସେଥିପାଇଁ ବାକ୍ୟ ଶିକ୍ଷା ଦେଇଥିବା ଯୌବନ ଅବସ୍ଥାରେ ଥିବା ପାଳକ ଯୀଶୁ ଦାସ ବାବୁକୁ ପ୍ରଭୁ ତାଙ୍କ ସେବାରେ ଅଧିକ ବ୍ୟବହାର କରିବା ପାଇଁ ଆଶୀର୍ବାଦ କରନ୍ତୁ। ଆମେନ୍। ଦ୍ୱିତୀୟ ଉପଦେଶ ଆମମାନେ ଯୋହନ ବାଗ କୁଟିଆରିଗୁଡ଼ା ପାଳକ ବାବୁ ଆମକୁ କହିବେ।
ସବୁ ଲୋକକୁ ମାରନାଥା। ଓଡ଼ିଶା ଛତିଶଗଡ଼ କୋର୍ନର ବାଡ଼ି ମେମ୍ବର ଆଜ୍ଞାକୁ ମାରନାଥା, ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ମାରନାଥା, ଗଭର୍ଣ୍ଣର ବାଡ଼ି ମାକୁ ମାରନାଥା। ଛୋଟ ପ୍ରାର୍ଥନା କରିବୁ, ସମୟ ମଧ୍ୟ ନାହିଁ, ବହୁତ କହିବା ନାହିଁ, କାହିଁକି ବହୁତ ଯଦି କହିବୁ ବୋଲେ ସମୟ ସୂର୍ଯ୍ୟ ମଧ୍ୟ ଅସ୍ତ ହେବାକୁ ଯାଉଛି। ତେବେ ଛୋଟ ପ୍ରାର୍ଥନା କରିବା। ପବିତ୍ର ପବିତ୍ର ମହାପବିତ୍ର ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଅନନ୍ତ କାଳ ନିବାସୀ ସର୍ବଶକ୍ତିମାନ ପ୍ରଭୁ, ତୁମେ ହିଁ ତୁମର ନିକଟରେ ଆମେ ପ୍ରାର୍ଥନା କରୁଛୁ। ଅନନ୍ତ କାଳ ପର୍ଯ୍ୟନ୍ତ ବିରାଜମାନ ହୋଇ ରହିଥିବା ପ୍ରଭୁ ଯୀଶୁ, ତୁମରି ପବିତ୍ର ପାଦତଳେ ଆମେ ପ୍ରାର୍ଥନା କରୁଅଛୁ। ଏ 2020 ବର୍ଷ 11 ମାସ ଏ ତୃତୀୟ ତାରିଖ ଦିବସ, ଆଜି ପ୍ରଥମ ଓଳି ଶେଷ ହେଇଗଲା, ଏ ଦ୍ୱିତୀୟ ଓଳିରେ ଆମେ ଅଛୁ। ତୁମର ସାମ୍ନାରେ ଆମକୁ ଛିଡ଼ା କରାଇଅଛ, ଆପଣ ଉପସ୍ଥିତ ହୁଅ। ଆମେ ଦୀନହୀନ ଲୋକ ପ୍ରଭୁ, ଏଇ ଓଡ଼ିଶା ଛତିଶଗଡ଼ରେ ଆମେ ରହିଅଛୁ, ମାତ୍ର ସାଧୁବାବୁ ଓଡ଼ିଶାକୁ ଆସି ଗାଁ ଗାଁରେ ବୁଲି ଈଶ୍ୱରଙ୍କର ବାକ୍ୟ ଶୁଣାଇ ଆମ ସମସ୍ତଙ୍କୁ ସେ ଧର୍ମ ଭିତରକୁ ବାଇବେଲ ମିଶନକୁ ଟେକି ଧରାଇ ଆମ ସମସ୍ତଙ୍କୁ ଅଭିଷିକ୍ତ କରାଇ ତାଙ୍କର ସେବାରେ ଆମକୁ ଚଲାଇବା ଦ୍ୱାରା ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି, ପ୍ରଶଂସା କରୁଅଛି। ତୁମର ବାକ୍ୟ ଅନୁସାରେ ଆମମାନଙ୍କୁ ଶିଖାଅ, ଆମ ହୃଦୟ ସିଂହାସନରେ ବାସ କର, ଆଉ ତୁମର ପବିତ୍ର ଆତ୍ମାଙ୍କ ଜରିଆରେ ଅଭିଷେକ କରି ଏ ସକଳ ପ୍ରାର୍ଥନା ତୁମର ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ,
ଆମେନ୍।
ପୁନର୍ବାର ମାରନାଥା। ପ୍ରିୟ ପ୍ରଭୁଙ୍କର ସନ୍ତାନଗଣ, ବାଇବେଲ ମିଶନ ସ୍ଥାପନ ହୋଇ 56 ବର୍ଷ ହେଲା। 56 ବର୍ଷ ଭିତରେ ଉପବାସ କରିବା ଦ୍ୱାରା ବାଇବେଲ ମିଶନ ଉପରକୁ ଟେକି ଉପରକୁ ଉଠିଲା। ବାଇବେଲ ମିଶନକୁ ସାଧୁବାବୁ ଓଡ଼ିଶା ଆସିଲା ଉତାରେ ଏ ଅନ୍ଧକାର ଦେଶରେ ଆମର ଗାଁ ଗାଁ ଭିତରେ କେତେ ପ୍ରକାର ଦୁର୍ନୀତି ଥିଲା। ଆମର ଏ ଗାଁଠୁ ସିନ୍ଧି ଗାଁ ପର୍ଯ୍ୟନ୍ତ ଚାଲିକିରି ଯାଉଥିଲେ, ଆଜି ଚାଲବାଟା ମଧ୍ୟ ନାହିଁ ତାଙ୍କର ପ୍ରାର୍ଥନା ଦ୍ୱାରା। ଗୀତା ମା ଜନ୍ମ ହେଇନଥିଲେ, ରବିବାବୁ ଓଡ଼ିଶାକୁ ନଥିଲେ, ତେବେ ତାଙ୍କେ ଆସିକରି ଆମକୁ ଗୋଟେ ରାସ୍ତା ଦେଖାଇଲେ। ଲାଉଡ଼ ଭିତରେ ଯେ 90 ଦିନ ପରି ଉପବାସ କରିଥିଲେ, 20 ବର୍ଷ ପର୍ଯ୍ୟନ୍ତ ଛତିଶଗଡ଼ରେ କିସ୍ ଚାଲିଲା, ମିଟିଂ ଚାଲିଲା। ଇନ୍ଦିରା ଗାନ୍ଧୀ ଚାଲିଯିବା ଦ୍ୱାରା ସେଟା ସ୍ଥଗିତ ହେଇକରି ରହିଗଲା। ଆଜି 2020 ବର୍ଷ ଏଇ ଆମର ଭାରତ ଦେଶରେ ଜଣେ ନେତା ଆମର ଭାରତରେ ସିଂହାସନ ପକାଇକରି ବସିଲା। ପ୍ରତ୍ୟେକ ଗିର୍ଜା କ'ଣ ହେଇଗଲା? ବନ୍ଦ ହେଇଗଲା। ଆମେ ଆଜି ଆନନ୍ଦର ଦିନରେ ଅଛୁ, ବହୁମୂଲ୍ୟ ସମୟର ଦିନ, ଖୁସିର ଦିନ, ଏଇଟା ମହା ଉତ୍ସବର ଦିନ। ଆମକୁ ବହୁତ ଖୁସି ଦିନରେ ଆମେ ପହଞ୍ଚିଲୁ। କାହିଁକି ବାଇବେଲ ମିଶନ ଗୋଟେ ଆନନ୍ଦର ଦିନ। ଉପବାସ କରିବାଟା ଦୁଃଖର ବିଷୟ ନାହିଁ। ବାଇବେଲରେ ଲେଖା ଅଛି, ଜିକ୍ରିୟ ପୁସ୍ତକ ତାର 8 ପର୍ବ 19 ପଦରେ ଲେଖା ଅଛି। ତେବେ ପ୍ରିୟ ପ୍ରଭୁଙ୍କ ସନ୍ତାନଗଣ, ଯିହୁଦୀମାନଙ୍କ ସମୟରେ ମଧ୍ୟ ସେ ଉପବାସର ଦିନ ଥିଲା। ସାଧୁବାବୁ ଓଡ଼ିଶା ଛତିଶଗଡ଼କୁ ଆସିଲା ଉତାରେ ଉପବାସ ବୋଲାଟା ସବୁ ଜାଣିଛନ୍ତି। ଆଣ୍ଠୁ ପାତବା ଜଣା ନଥିଲା, ଆଣ୍ଠୁ ପାତବା ଜାଣିଛନ୍ତି। ଯିହୁଦୀମାନଙ୍କ ସମୟରେ ଚତୁର୍ଥ ମାସର ଉପବାସ, ପଞ୍ଚମ ମାସର ଉପବାସ, କେତେ ମାସର? ପଞ୍ଚମ ମାସର ଉପବାସ, ସପ୍ତମ ମାସର ଉପବାସ, ଦଶମ ମାସର ଉପବାସ ଥିଲା। ଆଜି ଆମେ ନ ଜାଣିଲେ ମଧ୍ୟ, ଅଶିକ୍ଷିତ ହେଲେ ମଧ୍ୟ ସାଧୁ ବାବୁଙ୍କ ଦ୍ୱାରା ଆମେ ଟିକେ ଟିକେ ପାଇଛୁ। ବହୁତ କହିବାଟା ଭଲ ହେବ ନାହିଁ। ଏତିକି ଚୁନାକୁ ଏତିକି କଲେ ଆର୍ ଏତିକି ଚୁନା ମଧ୍ୟ ସମସ୍ତେ ଖାଇପାରିବୁ ଈଶ୍ୱରଙ୍କର ଯୋଜନା ହେଲେ। କି ପ୍ରକାର ପରିସ୍ଥିତିରେ ଆମେ ଏବେ ଚାଲୁଛୁ, ଚାରିଆଡ଼େ ଅନ୍ଧକାର ଢାମ୍ପି ଦେଇଛି। ନହେଲେ ଆଜି ଏ ଭାଟା କ'ଣ ହେଇଯାଇଥାନ୍ତା? ପରିପୂର୍ଣ୍ଣ। ବିଏ ବାବୁ କହିଥିଲେ ତାଙ୍କର ଭବିଷ୍ୟତବାଣୀ, ଏ ଭଟା କ'ଣ ହେଇଯିବ? ପରିପୂର୍ଣ୍ଣ ହେଇଯିବ। ତାଙ୍କର କଥା ମୁଇଁ ଶୁଣିଛି। ଆଜି କ'ଣ ହେଇଗଲା? ଶୟତାନ ପ୍ରକାର ତାଙ୍କୁ ଆଡୁ କରିଦେଇକରି ବନ୍ଦ କରିଦେଇଛି। ହେଲେ ମଧ୍ୟ କେତେ ଦିନ ତାରୁ ଆଡୁ ଥିବ? ଗୋଟେ ଦିନ ପ୍ରଭୁ କ'ଣ କରିବ? ଖଡ଼ଗରେ ଛେଦନ କରିବ। 5 ବର୍ଷ ପାଇଁ ସେମାନଙ୍କର ନିୟମ କାନୁନ ଥିବ। ତେବେ ଏହି ଯିହୁଦୀମାନଙ୍କର ସମୟରେ ସେମାନଙ୍କର ଉପବାସ ସମୟରେ କ'ଣ ଥିଲା? ଏକକୁ ଆରକ ପ୍ରେମ କରିବାଟା ଆଉ ଜଣେ ପରେ ଜଣେ ମିଶିବାଟା, ସତ କି ନାହିଁ? ଆମେମାନେ ମଧ୍ୟ ଉପବାସ କରି ଏଇ ଜାଗାରେ ଆସିଥିଲୁ। ପ୍ରତ୍ୟେକ ଗାଁର ଲୋକ ସାଙ୍ଗରେ ଆମେ ମିଶୁଥିଲୁ କି ନାହିଁ? ପ୍ରତ୍ୟେକ ଲୋକମାନେ ଗଲା ଧରିକିରି ପ୍ରାର୍ଥନା ତ ମିଶୁଥିଲୁ କି ନାହିଁ? ପଢ଼ ଟିକେ ସେଇଟା। ତେବେ ଏଇ ସମୟରେ ଆମେ ପ୍ରତ୍ୟେକ ଲୋକ ସାଙ୍ଗରେ ପ୍ରେମରେ ମିଶିବାଟା ଏଇଠା ଲକଡାଉନ ହେବା ଦ୍ୱାରା, ମହାମାରୀ କାରଣରୁ, କରୋନା ଭାଇରସ ଦ୍ୱାରା ଲକଡାଉନ ହେଇଗଲା। ପଞ୍ଚମ ତାରିଖରେ ମଧ୍ୟ ଆମେ ପହଞ୍ଚି ପାରୁନାହିଁ। ଆଜି ଦେଖ କେତେ ମାସ ହେଇଗଲା, ପ୍ରଭୁ ଭୋଜ ମଧ୍ୟ ଆମେ ଗାଁ ଗାଁରେ ପାଳକମାନେ ମିଶିକରି କ'ଣ କରୁଛୁ? ପ୍ରଭୁ ଭୋଜ ପାଉଛୁ। ତେବେ ସାଧୁ ବାବୁଙ୍କ ସମୟରେ ସେଇ ପ୍ରକାର ହେଇନଥିଲା। ଆଜି ଆମେ ଜନ୍ମଠୁ ମଧ୍ୟ ଏହି ପ୍ରକାର ହେଇନଥିଲା। କାହିଁକି? ମଣ୍ଡଳୀ ବୃଦ୍ଧି ହେଲା, ଚାରିଆଡ଼େ ଭୟଙ୍କର ଗଳିଗଲା। ଶୟତାନ ଦେଖି କ'ଣ କଲା? ଜଲିଗଲା। କାହିଁଗଲା? ଜଲିଗଲା। ଆର୍ କି ପ୍ରକାର ମୁଇଁ ଉପାୟ କରବାର ଅଛି ବୋଲିକରି ଏ ଜାଲ ବିଛାଇଲା। କାହିଁଲା? ହେ ଜାଲ ଗୋଟେ ବିଛାଇଲା। ଏ ଜାଲ କେତେ ଦିନ ଥିବ? ଏ ଜାଲ ଚିରି ହେଇଯିବ। ବାକ୍ୟ ବୋଲବାଟା ଆମର ବଡ଼ ଲୋକମାନେ ନ ଆସିଲେ ବାକ୍ୟ ଭଲ ହେବ କି? ଆନ୍ଧ୍ରାଠୁ ଆମର ଲୋକମାନେ କେତେ ପ୍ରକାର ସୁନ୍ଦର ବାକ୍ୟ ଆମେ କହୁଥିଲେ। ସେ କଥା ଶୁଣିଲେ ଆମକୁ ଖାଇବାଟା ଆମକୁ ଦରକାର ନାହିଁ। ମୁଇଁ ଏବେ ଦେଖିଲି ଆର୍ ମୁଇଁ ଖାଇବି ନାହିଁ ବୋଲିକିରି ଭାବୁଥିଲି।
ଆମର ଗୁରୁମାନେ ଅଛି ଆନ୍ଧ୍ରାଠୁ, ଆମର ଗୁରୁ ମଧ୍ୟ ଆନ୍ଧ୍ରାଠୁ। ଆମେ ସମସ୍ତେ ଆମର ତେବେ ସବୁ ଲୋକକୁ ଆଣି କ'ଣ କରୁଥିଲେ? ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶୁଣାଉଥିଲେ। ତେବେ ନ ଖାଇଲେ ମଧ୍ୟ ଲୋକମାନେ ବହୁତ ସୁନ୍ଦର ଭାବେ ସେମାନେ ଶୁଣୁଥିଲେ। ତେବେ ଖାଇବାଟା ବଡ଼ କଥା ନୁହେଁ, ଈଶ୍ୱରଙ୍କର ବାକ୍ୟକୁ ଶୁଣିବାଟା ହିଁ ବଡ଼ କଥା। ଟିକେ ପଢ଼ ଟିକେ, ମୁଁ ବେଶୀ କହିବି ନାହିଁ। ସେଇ ଜିକ୍ରିୟ ପୁସ୍ତକର 8 ପର୍ବ ତାର 19 ପଦ କେ ମଧ୍ୟ ଓଡ଼ିଆରେ ପଢ଼ିଦିଅ।
ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି।
ଦେଖ, ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି।
ଚତୁର୍ଥ ମାସର ଉପବାସ।
ଦେଖ, ଚତୁର୍ଥ ମାସର ଉପବାସ। ସେ ଯିହୁଦୀମାନଙ୍କ ସମୟରେ ମଧ୍ୟ ସେଇ ପ୍ରକାର ଉପବାସ କରୁଥିଲେ ବର୍ଷ ସାରା। ଆମର ବାଇବେଲ ମିଶନ ସ୍ଥାପନ କଲାଠୁ ଆମେ ଏବେ ଡୋକରା ହେଇଗଲେ ମଧ୍ୟ ଉପବାସ କରି ଆଣ୍ଠୁ ପାତବାକୁ ଛାଡ଼ିବୁ ନାହିଁ। ଆମର ଲୋକ ମଧ୍ୟ ଉପାସକୁ ଛାଡ଼ିବେ ନାହିଁ। ଉପାସ ଏବେ ବାବୁ ଆମକୁ ଦେଖାଇକରି ସାନିଧି ଧ୍ୟାନରେ ଚାଲିଗଲେ, ଆମେ ମଧ୍ୟ ଚାଲିଗଲା ଉତାରେ ଏ ଉପବାସ କେବେ ହେଲେ ବନ୍ଦ ହେବ ନାହିଁ। ଏ ଉପବାସ ବନ୍ଦ ହେବ କି? ଆମର ଜାମୁଣ୍ଡା ପାଷ୍ଟର ବାବୁ ଏ ପାଖରେ ବସିଥିଲେ ମଧ୍ୟ ସରିଥିବାର। ଦେଖ, ତାଙ୍କେ ପ୍ରଭୁଙ୍କର ଆମକୁ କେତେ ପ୍ରକାର ଶିଖାଇ ଦେଇକରି ସେ ପ୍ରଭୁଙ୍କ ରାଜ୍ୟରେ ପହଞ୍ଚିଲେ। ଆଜି ଆମର ଲୋକମାନେ ଏବେ ଈଶ୍ୱରଙ୍କ ରାଜ୍ୟରେ ଚାଲି ଯାଉଛନ୍ତି। ତାଙ୍କଠୁ ତାଙ୍କର ନ ଆସିଲା ପୂର୍ବେ ଆମେ ଅଛୁ, ଆଜ୍ଞା ମନ ସାଙ୍ଗରେ ଅଛୁ। ଗୀତା ମା ଜନ୍ମ ହେଇନଥିଲା, ମୁଇଁ ସତ କଥା କହୁଛି, ମିଛ କଥା ହଉନାହିଁ। ଆମର ଘର ନଥିଲା, ଖାଲି ଡାଳା ଛାଉଡ଼ି ପରେ ସେ ଘରେ ଆସିକରି ଆମର ବାବୁ ପାଦ ରଖିଲେ। ଆଜି ପ୍ରଭୁଙ୍କ ଦ୍ୱାରା ବଦଳିଗଲା ଆଜ୍ଞା। ତେବେ ମୁଇଁ ନାଇଁ ଦେଖାଉଛି ତାଙ୍କର ପାଦ ରଖିବାଟା। ଯୋଉ ଯୋଉ ଜାଗାରେ ପାଦ ରଖିଛି କାହାକୁ ଅଭାବ ନାହିଁ, ସମସ୍ତେ ବଦଳିଗଲେ। ସାଇକେଲ ମଧ୍ୟ ନଥିଲା, ମୁଇଁ ସାକ୍ଷୀ ମଧ୍ୟ ଦେଉଛି, ସାଇକେଲ ମଧ୍ୟ ନଥିଲା। ସାଇକେଲ କୋଉଟା ଏବେ ଲୋକମାନେ କାର୍ ଚେବିକରି ଯାଉଛନ୍ତି। ତେବେ ସେଥିପାଇଁ ପ୍ରଭୁକୁ ବହୁତ ଧନ୍ୟବାଦ ହଉ। ଏଇ ପ୍ରକାର ପରିସ୍ଥିତିରେ ସେତିକି ବେଳେ ଆମମାନେ ଥିଲୁ, ମାତ୍ର ତାଙ୍କର ପ୍ରାର୍ଥନା ଦ୍ୱାରା ଦୟାକରି ଆମକୁ ପ୍ରଭୁ ବହୁତ ଉନ୍ନତ କଲେ। ତେବେ ବହୁତ ଉନ୍ନତ ହେବା ଦ୍ୱାରା ବାଇବେଲ ମିଶନ ଉପରକୁ ଆଟଲା ଆର୍ ବାଇବେଲ ମିଶନ ବୃଦ୍ଧି ପାଉଛି। ସେଥିଲାଗି ପ୍ରଭୁକୁ ବହୁତ ଧନ୍ୟବାଦ ହଉ। ଦେଖ, ଏଇ ପ୍ରକାର ଇ ଉପବାସ ସମୟରେ ସମସ୍ତେ ଆସିକରି ସମସ୍ତ ସାଙ୍ଗ ଲୋକ ସାଙ୍ଗରେ ମିଶୁଥିଲୁ ଆଉ ପ୍ରେମରେ ଯାଇକରି 3 ଦିନ ପର୍ଯ୍ୟନ୍ତ ରହୁଥିଲୁ। ଆଜି ଲୁକା ଲିଖିତ ସୁସମାଚାର ତାର 12 ପର୍ବ ତାର 32 ପଦରେ ଲେଖା, ହେ ସାନ ପଲ, କ'ଣ ହେଲା? ହେ ସାନ ପଲ, ଭୟ କର ନାହିଁ। ଆମେ ଭାରତ ଦେଶରେ ସବୁ ମଣ୍ଡଳୀ ଥିଲା, ମାତ୍ର ଶେଷରେ ବାଇବେଲ ମିଶନ ଆସିଲା। କ'ଣ? ହେ ସାନ ପଲ, ଭୟ କର ନାହିଁ। ଟିକେ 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 ପଢ଼ିଦିଅ। ହେ ସାନ ପଲ, ଭୟ କର ନାହିଁ, ମୋର ଈଶ୍ୱରଙ୍କ ରାଜ୍ୟରୁ ତୁମକୁ ଦେବାର ମୋର ସନ୍ତୋଷ। ଆମେ ଈଶ୍ୱରଙ୍କ ରାଜ୍ୟରେ ଯିବାଟା ଆମକୁ ସନ୍ତୋଷ, ଆଉ ତାଙ୍କୁ ମଧ୍ୟ ସନ୍ତୋଷ, ଆମକୁ ମଧ୍ୟ ସନ୍ତୋଷ। ବାଇବେଲ ମିଶନ, ବାଇବେଲ ବାକ୍ୟ କହିଲେ ପାଳନ ନ କରି ବାକ୍ୟ କହିଲେ କି ଦରକାର? ପାଳନ କରି ବାକ୍ୟ କହିବାର ଅଛି। ଆମେ ବାଇବେଲ ପଢ଼ିବାକୁ ଜଣା ନାହିଁ, ମାତ୍ର ତାଙ୍କର ବାକ୍ୟ କହିକିରି ତାଙ୍କର ରୂପ, ତାଙ୍କର ସ୍ୱରୂପକୁ ଧାରଣ କରି ଗୁଣକୁ ସଞ୍ଚୟ କରିବାର ଅଛି। ତେବେ ଈଶ୍ୱରଙ୍କ ରାଜ୍ୟରେ ଆମେ ଯାଇପାରିବୁ। ଆମର ଭକ୍ତ ଲୋକମାନେ ଆମକୁ କହିଲେ, ଶିଖାଇଲେ, ପ୍ରସ୍ତୁତ କରିଦେଲେ, କନ୍ୟା ରୂପ ପରି ଧାରଣ କରାଇକିରି ତାଙ୍କର ସାନ୍ନିଧିକି ପଳାଇଲେ। ସେଇ ପ୍ରକାର ତାଙ୍କର ପାଦ ଚିହ୍ନ ଦେଇ ଗମନ କର। ତେବେ ଏଇ ପ୍ରକାର ଲେଖା ଅଛି। ଏବ୍ରୀ ପୁସ୍ତକ ଶେଷ କରୁଛି, କାହିଁକି ସମୟ ନାହିଁ। ଏବ୍ରୀ 11:6 ପଦ ଟିକେ ପଢ଼। ବିଶ୍ୱାସ ବିନା ତାଙ୍କୁ ସନ୍ତୋଷ ପାତ୍ର ହେବାର ଅସମ୍ଭବ, ଏଟା ଜାଣିଥାଅ। ବିଶ୍ୱାସ ବିନା ସନ୍ତୋଷ ପାତ୍ର ହେବାର ଅସମ୍ଭବ ଲେଖା ଅଛି, ଅଛି କି ନାହିଁ ଆଜ୍ଞା? ସେଥିପାଇଁ
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ।
ଦେଖ, ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର ହେବାର ଅସମ୍ଭବ। ଉପାସ କଲେ କ'ଣ କରିବ? ଆଜ୍ଞା ପାଳନ ନ କରି ଉପାସ କଲେ, ଉପବାସ କର, ପ୍ରାର୍ଥନା କର, ପ୍ରଭୁଙ୍କର ଦର୍ଶନ ପାଅ। ମୁଁ 3 ଥର ପ୍ରଭୁକୁ ଦେଖିଛି। ମୁଁ ଆଜି ଗର୍ବ କରି କହୁଛି, ପ୍ରଭୁ ମୋତେ ଦେଖା ଦେଇଛନ୍ତି। ସେବେ ଆଜି ଆମର ସଗାକୁ ସମସ୍ତଙ୍କୁ ପରିତ୍ୟାଗ କରିଦେଲୁ ଆର୍ ପ୍ରଭୁଙ୍କର ନହେଲେ ମିର୍ଗାନ ଜାତି କଠୋର ଜାତି, ବେଶୀ ଖରାପ ଜାତି। ମୁଁ ଯେ ବଡ଼ ଦୁଃଖ କରୁଛି। ସେ ଦରକାର ନାହିଁ ଆମ ବୋଲେ କି ଦରକାର ଆମକୁ? ତୁମେ ମୋର ଲୋକ, ତମେ ମୋର ଭାଇ, ତମେ ମୋର ଭଉଣୀ, ମୋର ମରିଗଲେ ମଧ୍ୟ ତମେ ସମସ୍ତେ ପଳାଇବ, ମୁଇଁ କାଇଁ କୁଇଯିବି କି? ସେଥିପାଇଁ ପ୍ରଭୁକୁ ବହୁତ ଧନ୍ୟବାଦ ହଉ। ଆଜି ଆମକୁ ବହୁତ ଉନ୍ନତ କଲେ ପ୍ରଭୁ। ବାଇବେଲ ମିଶନ ଆସିବା ଦ୍ୱାରା ଆମମାନଙ୍କୁ ବହୁତ ପ୍ରସ୍ତୁତ କରାଇଲେ। ତେବେ ଏଥିପାଇଁ ଏଇ ଗୋଟେ ମୁକୁଟ ଆମକୁ ପିନ୍ଧିବା ଦ୍ୱାରା ବହୁତ ଆନନ୍ଦ। ଏଇ ମୁକୁଟ ଆହୁରି ତାଙ୍କର ଇଚ୍ଛା, ପ୍ରଭୁଙ୍କର ଯୋଜନା ଅନୁସାରେ ସେ କରିପାରନ୍ତି। ଆମର ଇଚ୍ଛା ନାହିଁ, ମନୁଷ୍ୟର ଇଚ୍ଛା ଅନୁସାରେ କିଛି ହେଇପାରିବ ନାହିଁ। ତେବେ ଆଜି ବାଇବେଲ ମିଶନ ଉପରକୁ ଆସିଲା, ଉନ୍ନତି ହେଲା। ଆଜି ହେଉଛି ଆରମ୍ଭିକ, 3 ଦିନ ପର୍ଯ୍ୟନ୍ତ ଏ ମିଟିଂ ଚାଲିବ। ଆସନ୍ତା ବର୍ଷକୁ ପ୍ରଭୁ ଆର୍ ପୁନର୍ବାର ପୁରା ଭଟା ପଡ଼ିଯିବ। ଏତିକି କହି ମୁଁ ସମାପ୍ତ କଲି। ଏ ସତ୍କି କହିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ପ୍ରଭୁ ବିଶେଷ ଆଶୀର୍ବାଦ କରନ୍ତୁ। ଆମେନ୍। ସର୍ବଶକ୍ତିମାନ ପବିତ୍ର ହୋଇ ରହିଥିବା ପ୍ରଭୁ, ତୁମରି ଚରଣ ତଲେ ଆମେ ଦୀନହୀନ ଲୋକ, ଆମେ କିଛି ଜାଣିନାହୁଁ, ହେଲେ ମଧ୍ୟ ସାଧୁବାବୁଙ୍କ ଦ୍ୱାରା ତୁମକୁ ବିଶ୍ୱାସ କରି ତୁମର ପାଦ ଚିହ୍ନ ଦେଇ ଗମନ କରୁଛୁ। ଏ ଜାଗାରେ ଆସି ତୁମର ନାମରେ ଅଳ୍ପ ବାକ୍ୟ କହିଥିବା ଦ୍ୱାରା ପ୍ରଭୁ ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ସମସ୍ତଙ୍କୁ ଅଭିଷିକ୍ତ କରି ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମାରନାଥା। ଆଉ ସମୟ ଦେଇଥିବା ଗଭର୍ଣ୍ଣର ବାଡ଼ି ବାବୁ ମାରନାଥା, ଆସିଷ୍ଟାଣ୍ଟ ଡାଇରେକ୍ଟର ଆଉ ସବୁ ଲୋକ।
ବହୁତ ଆନନ୍ଦର ଉତ୍ତମ ବିଷୟ। କୁଟିଆରିଗୁଡ଼ା ପାଳକ ଯୋହନ ବାବୁ ସିନିୟର ଲୋକ, ଆଉ ସେଥିପାଇଁ ବାବୁଙ୍କର ଚରିତ୍ର ବହୁତ ଗୁଡ଼ାଏ କଥା ଆମର ପାଖରେ ପ୍ରକାଶ କଲେ। ଆଉ ବାବୁ କରିଥିଲା କାର୍ଯ୍ୟ ବାଘଗୁମ୍ପାରେ, ଛତିଶଗଡ଼ ମିଟିଂରେ, ଏସବୁ ଆମର ପାଖରେ ସେ ପ୍ରକାଶ କଲେ। ସେଥିପାଇଁ ସିନିୟର ପାଳକ ବାବୁକୁ ଆଜି ଉପଦେଶ ଦେଇଥିବା ଯୋଗୁଁ ଆମେ ସମସ୍ତ ତାଙ୍କୁ ସଭା ତରଫରୁ ମାରନାଥା ଜଣାଇବା। ବର୍ତ୍ତମାନ ଆଉ ଗୋଟେ ଉପଦେଶ ଆମେ ଶୁଣିବାକୁ ଯିବା। ଯୋହନ ନାୟକ ବନିଆ ଆମକୁ କିଛି ସମୟ ପ୍ରଭୁଙ୍କର ପବିତ୍ର ବାକ୍ୟ କହିବେ। ସେ ଆମର ବନିଆ ବାବୁ, ଜ୍ୟେଷ୍ଠ ପୁଅ, ପ୍ରଭୁଙ୍କର ବାକ୍ୟ ଆମକୁ କହିବେ।
ପ୍ରଭୁକୁ ଧନ୍ୟବାଦ ହଉ। ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ବାବୁ ମୁଁ ଅନ୍ତର ସହିତ ମାରନାଥା କରୁଛି। ଗଭର୍ଣ୍ଣିଂ ବାଡ଼ି ମାରନାଥା, ମାକୁ ମଧ୍ୟ ମାରନାଥା, ଆସିଲା ପାଷ୍ଟର ବାବୁ ମାନଙ୍କୁ ପୁଣି ମାରନାଥା, ଗୁରୁ ବାବୁ ମାନଙ୍କୁ ପୁଣି ମାରନାଥା, ଆସିଲା ମା ମାନଙ୍କୁ ପୁଣି ମାରନାଥା। ତ ଏ ସମୟ ତନେ ପ୍ରଭୁକେ ଧନ୍ୟବାଦ ଦେବା କାଛେ ଆମେ ଏ ଜାଗାନି ଆଛୁ। ତ ପ୍ରଭୁର ନାମନି ଛୋଟେ ମା ପ୍ରାର୍ଥନା କରବୁ। ମହାପବିତ୍ର ପ୍ରଭୁ ଆସୁ, ପ୍ରଭୁ ଆସୁ, ଆଜି ଜାଗାରେ ଉପସ୍ଥିତ ହୋ ପ୍ରଭୁ, ମକେ ଦେଖା ଦି କଥା ହୋ ପ୍ରଭୁ। ମହାନ ପବିତ୍ର ପ୍ରଭୁ, ତମର ବଚନ ଦ୍ୱାରା ମକେ ଶିକ୍ଷିତ କର ପ୍ରଭୁ। ସୁନବା ମଣ୍ଡଳୀକେ ମଧ୍ୟ ପ୍ରଭୁ ଧର୍ମାତ୍ମା ଦାନ କର ପ୍ରଭୁ। ଆଜି ମହାସଭା ମିଟିଂ ପ୍ରଭୁ ପହଲା ଦିନ ଥାନେ ଆଜି ଆମକେ ସମବେତ କରଲସ ପ୍ରଭୁ। ଏ ସମୟ ପ୍ରଭୁ ତୁମେ ନିଜେ ଆସିକରି ଥାଅ। ମହିମା ରାଜା, ଦୟାକରି ତୁମେ ଆଶୀର୍ବାଦ କର। କୁଛ ସମୟ ତୁମର ବଚନ କେ ଆମେ ସଂଗ୍ରହ କରବୁ। ଏ ବିଷୟରେ ତୁମେ ଆଶିଷ ଦିଅ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିନୟ କରି ମାଗୁଅଛୁ, ଆମେନ୍। ପ୍ରିୟ ପ୍ରଭୁଙ୍କର ବିଶ୍ୱାସୀ ସନ୍ତାନଗଣ, ଆଜି ପରମେଶ୍ୱର ବାକ୍ୟକେ ଦେଖବୁ ବୋଲେ ଉତ୍ପତ୍ତି ଧରିକରି ପ୍ରକାଶିତ ବାକ୍ୟ ଥାନେ ବହୁତ ସାରା ଚରିତ୍ର ଅଛି, ମାତ୍ର ମନୁଷ୍ୟ ଲୋକ ଧରିକରି ଚଲି ନା ହୁଏ। ଯେତ୍କି ଶୁଣାଇଲେ, ଯେତ୍କି ପାଲନ କରଲେ, ଯେତ୍କି ଆମକେ ବୁଝାଇଲେ ପୁଣି ସମଝକେ ନା ହୁଏ, ଧରି ନା ହୁଏ, ଚଲି ନା ହୁଏ। ଲେକିନ ଉପବାସ ପ୍ରାର୍ଥନା ସାଧୁ ଭକ୍ତ ବାବୁ ଆସିକିରି ଆମକେ ଶିଖାଇବା ଦ୍ୱାରା ଆଜି ପର୍ଯ୍ୟନ୍ତ ଦକ କରତେ ଆଇବୁ ଅଛୁ। ବାଇବେଲର ବଚନକେ ଦେଖିକରି କତକ ଲୋକ କରବୁ ଅଛୁ, ମାତ୍ର ଭକ୍ତ ସାଧୁ ବାବୁର ଦକାଇ ଦେଲା ଆଦର୍ଶକେ ଆମେ ଏବେ ଦେଖିକରି ପୁଣି କରବୁ ଅଛୁ। 40 ଦିନର ଉପାସ ପ୍ରାର୍ଥନା ମିଟିଂ ଏଟା ମହାସଭା ଆଜି ତାକର ଦ୍ୱାରା ଆମେ କରତେ ଆଇବୁ ଅଛୁ, ତାକର ଦ୍ୱାରା ଶିଖତେ ଆଇବୁ ଅଛୁ, ତାକର ଦ୍ୱାରା ଜାନତେ ଆଇବୁ ଅଛୁ। ଯଦି ନା ଜାନବା ଲୋକେ ପୁଣି ବାକ୍ୟ ଶିଖାଇସି ଅଛି, ନା କରବା ଲୋକେ ପୁଣି ବାକ୍ୟ ଶିଖାଇସି ଅଛି। ଆଜ ଏଇଟା କାଛେ ପ୍ରିୟ ପ୍ରଭୁଙ୍କର ବିଶ୍ୱାସୀ ମଣ୍ଡଳୀ, ପ୍ରଭୁକୁ ଧନ୍ୟବାଦ ହୋ। ଆଜି ଆମେ ଏକ ପଦ ବାଇବଲ ବଚନ ଶୁଣବୁ, ଦେଖବୁ। ଯିହିଜିକଲ ପତ୍ରିକା 7 ଅଧ୍ୟାୟ 25 ପଦ ନେ।
7 ଅଧ୍ୟାୟ 25।
ବିନାଶ ଆସୁଅଛି, ସେମାନେ ଶାନ୍ତି ଅନ୍ୱେଷଣ କରିବେ, ପୁଣି କିଛି ପାଇବେ ନାହିଁ।
ହଁ, ବିନାଶ ବୋଲବାଟା ଆଇସି ଅଛି, ଦିନ ଦିନକେ ଦିନ ଦିନକେ ସମୟ ସମୟ ତ ଲଗେ ପହଞ୍ଚି ଅଛି। ଲୋକମାନେ ଶାନ୍ତି ଅନ୍ୱେଷ କରବା କାଛି ଇଚ୍ଛା କରବା, ମାତ୍ର ଶାନ୍ତି ପୁନି ନା ମିଲେ। ଲେକିନ ପରମେଶ୍ୱର ବାକ୍ୟ ଦ୍ୱାରା ହମକେ ତୁମକେ ଏବେ ଶାନ୍ତି ମିଲସି ଅଛି। ଖୁବେ ନାଇଁ, ଗୋଟେ 5 ମିନିଟ ଲଗା ବସବା କାଛି ପୁନି ଲୋକମାନେ ଡଗରାଇବା ଅଛନ୍ତି କି ନା ମିଲସି ଅଛି। ହଁ, ଆର ବାବୁ।
ବିପଦ ଉପରେ ବିପଦ ଘଟିବ।
ଦେଖ, ବିପଦ ଘଟିବ। ଯଦି ଶାନ୍ତିକି ଚେଷ୍ଟା ନା କରବୁ, ଶାନ୍ତି ସଭା ଲଗେ ନା ଆଇବୁ, ବିପଦ ପୁନି ଘଟସି। ହଁ।
ଓ ଜନରୋଗ ଉପରେ ଜନରୋଗ ହେବ।
ତେବେ ଆଉର ପୁନି ଦେଖ, ସଙ୍କଟ ଉପରେ ସଙ୍କଟ ଆଇସି, ବିପଦ ଉପରେ ବିପଦ ଆଇସି, ଆପତ ଉପରେ ଆପତ ଆଇସି। କମତା ଲୋକ ସମାଲସି, କମତା ଲୋକ ଡରସି, ଆହୁରି କମତା ଲୋକ କାଶ ବିଶ୍ୱାସ କରସି। ହଁ।
ତହିଁରେ ସେମାନେ ଭବିଷ୍ୟତ ବକ୍ତାର ନିକଟରେ ଦର୍ଶନର ଚେଷ୍ଟା କରିବେ।
ତେବେ ପ୍ରିୟ ପ୍ରଭୁଙ୍କର ସନ୍ତାନଗଣ, ଆଜି ପରମେଶ୍ୱର ଦାସ ଲୋକ ଯଦି ଆମେ ଇଚ୍ଛା କରି ଆମେ ଭକ୍ତ ସ୍ମରଣ କରି ଆମେ ସଭା ଥାନି ଆଜି ଯଦି ଆମେ ହେତୁ କରି ବସବୁ ଅଛୁ ବୋଲଲେ, ହଁ।
ମାତ୍ର ଯାଜକର ବ୍ୟବସ୍ଥା, ଜ୍ଞାନ ଓ ପ୍ରାଚୀନ
କାହାରଟା ଶୁଣବୁ? ଯେତ୍କି ପୁନି ଆମେ ଯାଜକ ମନ ବନଲୁ ଅଛୁ, ଯେତ୍କି ପୁନି ଆମେ ପାଷ୍ଟର ମନ ବନଲୁ ଅଛୁ, ତିକର ଦ୍ୱାରା ଶୁଣବୁ। ବାଇବେଲର ବଚନ ବୋଲସି ଅଛନ୍ତି, ଯାଜକ ଦ୍ୱାରା ଶିକ୍ଷା ହୋଇଛି। ହଁ।
ଜ୍ଞାନ ଓ ପ୍ରାଚୀନ ଲୋକମାନଙ୍କର ପରାମର୍ଶ ଲୋପ ପାଇବ।
ତେବେ ପ୍ରିୟ ପ୍ରଭୁଙ୍କର ସନ୍ତାନଗଣ, ଜ୍ଞାନ ଆର୍ ପ୍ରାଚୀନ ମାନଙ୍କ ପରାମର୍ଶ ସ୍ୱରୂପ ଆମେ ପାଇପାରବୁ। ଅଚ୍ଛା ଲୋକ ଲଗେ ବସଲେ ଅଚ୍ଛା ଶୁଣବୁ, ଅଚ୍ଛା ଲୋକ ଲଗେ ଗଲେ ଆମେ ଅଚ୍ଛା ଜାନବୁ, ଖରାପ ଲୋକ ଲଗେ ଗଲେ ଖରାପ ଚୀଜ ଆମେ ଜାନବୁ ପାଇବୁ। ଆଜି ବାଇବଲର ବଚନ ଦୋକ ଆମକେ ଶିଖାଇସି ଅଛି ପ୍ରଭୁଙ୍କର ସନ୍ତାନଗଣ। ଆଉର ଏ ସମୟ ଥାନେ ପ୍ରଭୁର ସଭା କାଛେ ଆମେ ଏକଟା ହଇଲୁ ଅଛୁ, ଲେକିନ ଲୋକ ଗହଳି କରିକେ ନା ଦେବାର ଲାଗିକିରି ସଭା କମ ପଡ଼ଲା ଅଛି। କମ ହଇଲେ ପୁଣି ପ୍ରଭୁର କାମ ଚଲସି ଅଛି, ପ୍ରଭୁର କାମ ବନ୍ଦ ନା ହୁଏ। ଲେକିନ ଆଜି ଇ ଯାଜକ ପ୍ରଚାରକ ହୋଇବା ଦ୍ୱାରା ଲୋକମନ ବାଇବେଲର ବଚନକେ ସାଙ୍ଗତେ ଯିବାର ଦ୍ୱାରା ଆମେ ଶୁଣବୁ ଅଛୁ, ଜାନବୁ ଅଛୁ। ଆଜି ହାଇ ଲୋକ ଦେଖ, ପ୍ରଭୁଙ୍କର ସେବା କରବାର ଅଛି, ପ୍ରଭୁଙ୍କ ନାଁ ଧରବାର ଅଛି, ଉପବାସ କରବାର ଅଛି, ପ୍ରାର୍ଥନା କରବାର ଅଛି। ଇ ସଭା ପୁଣି ଆମେ ଆସିକିରି ଯୋଗ ଦେବାର ଅଛି। ବାଇବେଲ ଥାନ ଲିଖା ହଇଲା ଅଛି। ପ୍ରିୟ ପ୍ରଭୁଙ୍କର ସନ୍ତାନଗଣ, ହଁ, ଆରୁ ବାବୁ।
ରାଜା ଶୋକ କରିବ ଓ ଅଧିପତି ଉତ୍ସନ୍ନତା ରୂପ ବସ୍ତ୍ରରେ ପରିହିତ ହେବ।
ହଁ। ତେବେ ଦେଖ ପ୍ରିୟ ପ୍ରଭୁଙ୍କର ସନ୍ତାନଗଣ, ଆଜି ଅତି ମସ୍ତୁର ଆମକେ ସଭା ଗୋଟ ନିଯୁକ୍ତ କରସି ଅଛି ପରମେଶ୍ୱର ବାକ୍ୟ, ପରମେଶ୍ୱର ଅଭିଷିକ୍ତ ଲୋକମନ ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା। ଆଜି ଛୋଟ ନା ନାହିଁ, ବଡ଼େ ନାହିଁ କି ଛୋଟେ ନାହିଁ, କି ପଢ଼ା ନାହିଁ କି ଅନପଢ଼ କେ ପୁଣି ନାହିଁ, ପରମେଶ୍ୱର ବାକ୍ୟ ଦ୍ୱାରା ଆମକେ ପରାମର୍ଶ ଦେଇକରି ଉପଯୋଗୀ ଭାବରେ ସଙ୍ଗାଇସି ଅଛି, ରଖସି ଅଛି। ହଁ।
ଓ ଦେଶସ୍ଥ ଲୋକମାନଙ୍କର ହସ୍ତ କମ୍ପିତ ହେବ।
ତେବେ ଦେଶର ଲୋକ ଆସିକିରି ପୁଣି ଲଗେ ଆସିଲେ ଦକ୍ତାଇବେ, ଆଜି କସନ ଲୋକ କସନ ଖଡ଼େ ହଇଲା ନା ଆରୁ ବାକ୍ୟ ପ୍ରଚାର କରସି ଅଛି ବୋଲତାଇବେ। ଆଜି ଏହିପରି ସମୟ ଥାନେ ପ୍ରଭୁ ଆମକେ ନିଯୁକ୍ତ କରସି ଅଛି। କେବଳ ବାକ୍ୟ ଦ୍ୱାରା ଆମେ ଏବେ ଶୁଣବାକେ ପାରବୁ ଅଛୁ। ପ୍ରଭୁଙ୍କର ସନ୍ତାନଗଣ, ଆଜି ତାକର ଦ୍ୱାରା ଯଦି ଆମେ ବଚନକେ ଆଚ୍ଛା ନିମନ ପଢ଼ବୁ, ଶୁଣବୁ, ଧରବୁ, ଚଲବୁ, ତାହେଲେ ଛୋଟେ ଲୋକ ବଡ଼େ ପୁନି ହୋଇବୁ, ଆହୁରି ମନକେ ଯଦି ବଡ଼େ କରବୁ, ହାଇ ଛୋଟେ ହୋଇଯିବୁ। ବାଇବେଲ ଥାନ ଲିଖା ହଇଲା ଅଛି। ଆଜି ପ୍ରଭୁଙ୍କର ସନ୍ତାନଗଣ, ପ୍ରଭୁକୁ ଧନ୍ୟବାଦ ହଉ। ଆଜି ପହିଲା ପତରସ ପିତର 1:13, 1 ଅଧ୍ୟାୟ 13 ପଦ।
ଅତଏବ ଆପଣା ଆପଣା ମନରୂପ କଟି ବନ୍ଧନ କରି।
ଦେଖ, ଅତଏବ ଆପଣା ଆପଣା ମନରୂପ କଟି ବନ୍ଧନ କର କରି।
ସଚେତନ ଥାଅ।
ହଁ, ସଚେତନ ଥାଅ।
ପୁଣି ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ଯେଉଁ ଅନୁଗ୍ରହ ତୁମମାନଙ୍କ ପ୍ରତି ବର୍ତ୍ତିବ, ସେଥିରେ ସମ୍ପୂର୍ଣ୍ଣ ରୂପେ ଭରସା ରଖ।
ହଁ। ହଁ। ଦେଖ, ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ବରତଛି। କୋଲେ ଗାଲି ବରତଛି? ପ୍ରଭୁର ସାମନା ନିଆଲି ବରତଛି।
ଆସଲା ଲୋକକେ ସମ୍ପୂର୍ଣ୍ଣ ଭାବରେ ଆମେ ଗ୍ରହଣ କରବାର ଅଛି। ବାଇବେଲ ଏମିତି ବୋଲସି ଅଛି। ଜନିଚ ବାବୁ ପୁଣି ବଚନ ଦେଲେ ଆଇ ବଚନକେ ଆମେ ଗ୍ରହଣ କରବାର ଅଛି, ମନ ଧ୍ୟାନ କରି ଶୁଣବାର ଅଛି, ଆର୍ ହୃଦୟ ଅନ୍ତଃକରଣେ ଧରିକରି ଫିର ବି ଗାଁ ଗୁଡ଼ା ଗଲେ ପୁଣି ଏକ ଦୁସରା ସାଙ୍ଗବାର ଅଛି। ମୁଇଁ ଶୁଣଲି କାଏ, ମୁଇଁ ଧରଲି କାଏ, ମୁଇଁ ଚଲବି କାଏ ବୋଲଲେ ପୁଣି ନା ହୋଏ। ବାଇବେଲ ଥାନେ ବଚନ ଏମିତି ବୋଲସି ଅଛି କି ଆମେ ଏକ ଦୁସରା କେ ଆଉର ସାଙ୍ଗବା ପାଇଁ ପଡ଼ସି ଅଛି। ଆଜି ମହାସଭା ମିଟିଂ ପୁଣି ଯାଇ ରହିଲୁ, ଆଉର ଆମେ ଏମିତି ବଚନ ଶୁଣଲୁ, ଏମିତି ପ୍ରଚାର କରଲାଏ ବୋଲିକିରି ଆମେ ଯଦି ସାଙ୍ଗବୁ ବୋଲଲେ ହାଇଟା ଆଇ ଫଲ ଧରବାଟା, ହାଇଟା ଆଇ ବୁଟା ବାଢ଼ବାଟା, ହାଇଟା ଆଇ ଫୁଲ ଫୁଟବାଟା। ଆଜି ବାକ୍ୟ ଥାନର ଚରିତ୍ରକେ ଆମେ ଦେଖବାକେ ପାରବୁ ଅଛୁ। ହଁ, ଆରୁ ବାବୁ।
ତୁମ୍ଭମାନଙ୍କର ପୂର୍ବ ଅଜ୍ଞାନତା ସମୟର କୁଅଭିଳାଷର ଅନୁରୂପୀ ହୁଅ ନାହିଁ। ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର,
ଆମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର,
ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି,
ହଁ, ଆମେ ପୁଣି ଆଜ୍ଞାବହତା ସନ୍ତାନମାନଙ୍କର ପରି
ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ।
କନ୍ତା କରି ହୁଅ ସମସ୍ତ ଆଚରଣରେ। ଗୋଟକ ଚିଜକେ ଛାଡ଼ି ଦୋ, ଗୋଟକ ଚିଜକେ ଧରି ରହ ନା ବୋଲସି ଅଛି, ଆଏ କି ନାଇଁ? ସମସ୍ତ ଆଚରଣରେ ପବିତ୍ର ହେବା ପାଇଁ ପଡ଼ସି ଅଛି। ଉଜର କପଡ଼ା ପିନ୍ଧିଦେଲି ଅଛି, ମୁଇଁ ପବିତ୍ର ଅଛି ବୋଲଲା କିଛି ପୁଣି ନା ହୁଏ। ମୋର ମା ମଦ ପିଇ, ମୋର ମା ଧୁଙ୍ଗିଆ ଖାଇ, ମୋର ମା ଜୁଆ ଖେଲି, ମୋର ମା ନାନା ଆରଲା କରି,